Hello everybody, welcome to YouTube channel Career Corridor Classes. ତ ଆଜି ଆମର କ୍ଲାସ୍ ହେଲା ମକ୍ ଟେଷ୍ଟ 5। ତ ଆପଣମାନଙ୍କର RST main exam ପାଇଁ ପୁରା ସିଲାବସ୍ ରିଲେଟେଡ଼୍ ଅଲରେଡ଼ି ଚାରିଟା ମକ୍ ଟେଷ୍ଟ ସରିଲାଣି। ଏଇଟା ହେଉଛି ମକ୍ ଟେଷ୍ଟ ନମ୍ବର 5। ତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛ, ଡେସ୍କ୍ରିପସନ୍ରେ ମୁଁ ଚାରିଟା ମକ୍ ଟେଷ୍ଟର ଲିଙ୍କ୍ ଦେଇଦେଇଛି, ଯାଇ ମକ୍ ଟେଷ୍ଟ ଗୁଡ଼ିକ ଦେଇଦିଅ ଫ୍ରି ଅଫ୍ କଷ୍ଟରେ। ଆଉ ତୁମର ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ ଅଛି ସବୁ ଏଥିରେ, ପୁରା ସିଲାବସ୍ ବେସ୍ଡ। ଓକେ, ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ନାହିଁ, ସବୁ ସିଲାବସ୍ ରିଲେଟେଡ଼୍ କୋଶ୍ଚିନ୍ ଅଛି। ତ ସମସ୍ତେ ମକ୍ ଟେଷ୍ଟ ଗୁଡ଼ିକ ଦେବାକୁ ଚେଷ୍ଟା କର। ତ ଆମର ଟାର୍ଗେଟ୍ ହେଲା 150ରୁ 120 ପ୍ଲସ୍। ତ ଫ୍ରି ଅଫ୍ କଷ୍ଟରେ ମକ୍ ଟେଷ୍ଟ ଯୋଗା ହେଉଛି। ଭିଡ଼ିଓ ଗୁଡ଼ିକ ଯଦି ତୁମକୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଫର୍ ମୋର୍ ଅପଡ଼େଟ୍ସ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଓକେ, ତ ଡେରି କରିବାନି, ମକ୍ ଟେଷ୍ଟ ଆରମ୍ଭ କରିବା। ଅଲ୍ the best ସମସ୍ତଙ୍କୁ। କିଏ କେତେ ମାର୍କ ରଖୁଛ, ଯେତେ ମାର୍କ ଯାହାର ରହିଲା କମେଣ୍ଟ କରିବ। ଓକେ, ଆଉ ସମସ୍ତେ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଓକେ, ମୁଁ ବି ତୁମମାନଙ୍କୁ ଟାଇମ୍ ଦେଉଛି, ଧୀରେ ଧୀରେ ସମସ୍ତେ ଚେଷ୍ଟା କର। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ହେଲା ଆମର, ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ତୁମର ଓଡ଼ିଆ ଓଡ଼ିଆର ପ୍ରଥମେ ଗୋଟେ 5 ମାର୍କର ପ୍ୟାସେଜ୍ ପଡ଼ୁଛି, ଯେଉଁଟାକି ଆମେ ବର୍ତ୍ତମାନ ମୁଁ ପଢ଼ି ଦେଉଛି, ତୁମେମାନେ ଦେଖ। ନା, ମଣିଷ ତା'ର ଦୈନନ୍ଦିନ ଜୀବନରେ ନିଜ ଘର ହେଉ କିମ୍ବା ଅଫିସରେ, ବିଦ୍ୟାଳୟରେ ହେଉ କିମ୍ବା ଦୋକାନରେ, ପ୍ରତ୍ୟେକଟି ଜାଗାରେ କମ୍ପ୍ୟୁଟରର ବ୍ୟବହାର କରୁଛି। ବର୍ତ୍ତମାନ ପ୍ରତ୍ୟେକଟି କାର୍ଯ୍ୟରେ କମ୍ପ୍ୟୁଟରର ଆବଶ୍ୟକତା ରହିଛି। ଯେମିତି ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଆହରଣ କରିବା, ସରକାରୀ ହେଉ କି ବେସରକାରୀ ଚାକିରି ପାଇଁ ଆବେଦନ କରିବା, ବିଭିନ୍ନ ପ୍ରକାର ତଥ୍ୟ ହାସଲ କରିବା ଭଳି ସମସ୍ତ କାର୍ଯ୍ୟକୁ ଅତି ସରଳ ଓ ସହଜରେ ସମ୍ପାଦିତ କରିପାରୁଛି ଏହି କମ୍ପ୍ୟୁଟର ମାଧ୍ୟମରେ। ବର୍ତ୍ତମାନ ସମୟରେ କମ୍ପ୍ୟୁଟର ମଣିଷ ଜୀବନର ଅତି ଦରକାରୀ ଏବଂ ମୁଖ୍ୟ ଅଂଶ ଭାବରେ ପରିଗଣିତ ହୋଇଛି। ସେଥିପାଇଁ ବର୍ତ୍ତମାନର ସମୟକୁ ଡିଜିଟାଲ ସମୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ଏବଂ ଏହି ଡିଜିଟାଲ ଦୁନିଆରେ ଆଗକୁ ଯିବାକୁ ହେଲେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବା ନିତ୍ୟାନ୍ତ ଜରୁରୀ। ସମସ୍ତେ ଜାଣିଲ ତ? ସମସ୍ତେ ପଢ଼ିଦିଅ ଗୋଟେ ଥର, ହେଲା। ତ ସବୁ ଯାକ 10 ସେକେଣ୍ଡ ଟାଇମ୍ ଦେଉଛି, ତୁମେମାନେ ଆରାମସେ ପଢ଼ିପାରିବ। 5-10 ଧାଡ଼ି ଅଛି ଗୋଟେ ପ୍ୟାସେଜଟେ, ସମସ୍ତେ ପଢ଼ିଦିଅ ପ୍ରଥମେ ଗୋଟେ ଥର। ତ ଫାର୍ଷ୍ଟ କୋଶ୍ଚିନ୍ ଚାଲ କରିବା। ନା, କାହା ମାଧ୍ୟମରେ ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଆହରଣ କରିପାରିବା? ନା ଇଣ୍ଟରନେଟ୍, ଗୁଗୁଲ, କମ୍ପ୍ୟୁଟର, ଫୋନ୍। ତ କାହା ମାଧ୍ୟମରେ ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଆହରଣ କରିପାରିବା? ତ ଆନ୍ସର କ'ଣ ହେବ? ସମସ୍ତେ, ବହୁତ ଇଜି ଅଛି କୋଶ୍ଚିନ୍ଟି। ତ ଆନ୍ସର ହେବ ଅପସନ୍ ନମ୍ବର ଗ ହେବ, କମ୍ପ୍ୟୁଟର। କାହିଁକିନା ଦେଖ, ଏଠି ଦେଇଛି ଯେମିତି ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଆହରଣ କରିବା, ସରକାରୀ ହେଉ କିମ୍ବା ବେସରକାରୀ ଚାକିରି। ତ ସମସ୍ତେ କ୍ଲିଅର ହେଲ? ନେକ୍ସଟ କୋଶ୍ଚିନ୍ ଦେଖ, ବର୍ତ୍ତମାନର ସମୟରେ କେଉଁ ଶିକ୍ଷା ଗ୍ରହଣ କରିବା ନିତ୍ୟାନ୍ତ ଜରୁରୀ? କମ୍ପ୍ୟୁଟର, ଡିଜିଟାଲ, ବ୍ୟବସାୟିକ, ନୈତିକ। ତ ବର୍ତ୍ତମାନ ସମୟରେ କେଉଁ ଶିକ୍ଷା ଗ୍ରହଣ କରିବା ନିତ୍ୟାନ୍ତ ଜରୁରୀ? ଜଲ୍ଦି କର। ତ ଆନ୍ସର ହେବ ଅପସନ୍ ନମ୍ବର କ ହେବ, କମ୍ପ୍ୟୁଟର ଶିକ୍ଷା। ଓକେ, ତ ଆମର ନେକ୍ସଟ କୋଶ୍ଚିନ୍ ଦେଖ, ବର୍ତ୍ତମାନର ସମୟରେ କମ୍ପ୍ୟୁଟରର ମୁଖ୍ୟ କାର୍ଯ୍ୟ କ'ଣ? ନା ବ୍ୟବସାୟ କରିବା, ବିଭିନ୍ନ ପ୍ରକାର ତଥ୍ୟ ହାସଲ କରିବା, ମିତ୍ରତା କରିବା, ଲୋକଙ୍କୁ ଚିହ୍ନିବା। ତ ବର୍ତ୍ତମାନ ସମୟରେ କମ୍ପ୍ୟୁଟରର ମୁଖ୍ୟ କାର୍ଯ୍ୟ କ'ଣ? ତ ଆନ୍ସର ସମସ୍ତେ ଦେବାକୁ ଚେଷ୍ଟା କର। ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ ଅପସନ୍ ନମ୍ବର ଖ ହେବ, ବିଭିନ୍ନ ପ୍ରକାର ତଥ୍ୟ ହାସଲ କରିବା। ଓକେ, ନେକ୍ସଟ କୋଶ୍ଚିନ୍ ଦେଖ, ବର୍ତ୍ତମାନ ପ୍ରତ୍ୟେକଟି କାର୍ଯ୍ୟରେ କାହାର ଆବଶ୍ୟକତା ରହିଛି? ନା ଉପଦେଶ, ଜ୍ଞାନ ଆହରଣ, କମ୍ପ୍ୟୁଟର, ମନୋରଞ୍ଜନ। ବର୍ତ୍ତମାନ ପ୍ରତ୍ୟେକଟି କାର୍ଯ୍ୟରେ କାହାର ଆବଶ୍ୟକତା ରହିଛି? ଉପଦେଶର, କମ୍ପ୍ୟୁଟରର, ଜ୍ଞାନ ଆହରଣର କି ମନୋରଞ୍ଜନର? ସଠିକ୍ ଆନ୍ସର ଜଲ୍ଦି କର। ତ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇ ଜଏନ୍ କରିନିଅ। ଏବଂ ଯେଉଁମାନେ ବି ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଇନାହଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ମକ୍ ଟେଷ୍ଟ ଗୁଡ଼ିକ ଦେଇନିଅ। ଓକେ, ତ ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଗ, କମ୍ପ୍ୟୁଟର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବର୍ତ୍ତମାନର ସମୟକୁ କ'ଣ କୁହାଯାଇଛି? ଜ୍ଞାନ ଆହରଣ, ବ୍ୟକ୍ତିତ୍ୱର ବିକାଶ, କମ୍ପ୍ୟୁଟର, ଡିଜିଟାଲ। ଆନ୍ସର କର ସମସ୍ତେ, ଆନ୍ସର କରିବା ପାଇଁ ଚେଷ୍ଟା କର। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଘ ହେବ, ଡିଜିଟାଲ। ଓକେ, ତ ଆଶା କରୁଛି ସମସ୍ତଙ୍କର 5ରୁ 5 ରହିଥିବ ନିହାତି। ତ ଆମେ ନେକ୍ସଟ ଯିବା ଆମର ଲେଖା ଓ ଲେଖକଙ୍କ ଉପରକୁ। ତ ଅଧର୍ମ ବିତର ଲେଖକ କିଏ? ଗୋପାଳଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି, ଭୀମ ଭୋଇ, ଫକୀରମୋହନ ସେନାପତି। ଅଧର୍ମ ବିତର ଲେଖକ କିଏ? ଜଲ୍ଦି ଆନ୍ସର କର। ତ ପିଲେ, ଅଧର୍ମ ବିତର ଲେଖକ ହେଉଛନ୍ତି ଆମର କିଏ ନା ଫକୀରମୋହନ ସେନାପତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବୁଢ଼ା କବିର ଲେଖକ କିଏ? ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି, ଗୋପାଳ ଚନ୍ଦ୍ର ପ୍ରହରାଜ, ଭୀମ ଭୋଇ। ତ ଲେଖା ଓ ଲେଖକ ରିଲେଟେଡ୍ ଗୋଟିଏ ଭିଡ଼ିଓରେ ମୁଁ ଇମ୍ପୋର୍ଟାଣ୍ଟ MCQ ସହିତ ତୁମମାନଙ୍କ ପାଇଁ କନସେପ୍ଟ ମଧ୍ୟ ଦେଇଛି। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯେଉଁମାନଙ୍କର ଡାଉଟ୍ ଅଛି ଲେଖା ଲେଖକ ଉପରେ ଯାଇ ଭିଡ଼ିଓଟିକୁ ଦେଖିନେବ, ଆଉ ସେଇଥିରୁ ହିଁ ତୁମର ଏକ୍ଜାମ୍ ରିଲେଟେଡ୍ କୋଶ୍ଚିନ୍ ସବୁ ପାଇଯିବ। ଓକେ, ତାର ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର କ ହେବ, ଗୋପୀନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାଣ୍ଡି ପୁଅ ଅନନ୍ତା କାହାର ଲେଖା? ଗୋପାଳଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି, ଭୀମ ଭୋଇ। ଏଇଟା ତ ଇଜି ଅଛି କୋଶ୍ଚିନ୍ଟା, ଜଲ୍ଦି ଆନ୍ସର କର। ତ ପିଲେ, ତୁମର ଓଡ଼ିଆ କୋଶ୍ଚିନ୍ ସମସ୍ତଙ୍କର ଭଲ ରହିବ, କିନ୍ତୁ English, history, political science, geography, ଇକୋନୋମିକ୍ସର question level ଟିକେ ହାର୍ଡ଼ ଅଛି, ତ ଦେଖି ଚାହିଁକି ଆନ୍ସର କରିବ। ଓକେ, ତ ରାଣ୍ଡିପୁଅ ଅନନ୍ତା କାହାର ଲେଖାରେ ପିଲେ ନା ଆନ୍ସର ହେଉଛି ଫକୀରମୋହନ ସେନାପତିଙ୍କର। ଓକେ, ନେକ୍ସଟ ଦେଖ, ଏହା ମଧ୍ୟରୁ କେଉଁ ଲେଖାଟି ସାରଳା ଦାସଙ୍କର? ମହାଭାରତ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବ୍ରହ୍ମାଣ୍ଡ ଭୂଗୋଳ, ମନଶିକ୍ଷା। ତ ଏ ଭିତରୁ କେଉଁ ଲେଖାଟା ସାରଳା ଦାସଙ୍କର? ଜଲ୍ଦି ଆନ୍ସର କର। କୋଶ୍ଚିନ୍ ଇଜି ଅଛି, ଜଲ୍ଦି ଆନ୍ସର କର ଏ କୋଶ୍ଚିନ୍ଟି। ସମସ୍ତେ ଆନ୍ସର କରିବା ପାଇଁ ଚେଷ୍ଟା କର ଜଲ୍ଦି। ତ ପିଲା, ଆନ୍ସର କ'ଣ ହେବ ଆର ନା ଆନ୍ସର ହେବ ଅପସନ୍ ନମ୍ବର କ ହେବ, ମହାଭାରତ। ଓକେ, ନେକ୍ସଟ ଦେଖ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଥରକୁ ଥରଟି ନା ବିପ୍ସାର୍ଥକ, ବିଯୋଜକ, ପଦନ୍ୱୟୀ, ପରିମାଣ ସୂଚକ। ଥରକୁ ଥରଟା କି ପ୍ରକାର ଅବ୍ୟୟ? ଜଲ୍ଦି ଆନ୍ସର କର। ଆନ୍ସର ସମସ୍ତେ କରିବାକୁ ଚେଷ୍ଟା କର। ଗ୍ରାମାର ବି ତୁମର MCQ ଯେତେ ଅଛି ଆମର, ପଦ ପ୍ରକରଣ ହେଉ, ସମାସ ହେଉ କି ଛନ୍ଦ ଅଳଙ୍କାର, ପ୍ରତ୍ୟେକ ଗ୍ରାମାରର MCQ ମଧ୍ୟ ତୁମର ଡିସ୍କସନ୍ ହେଇଛି। ତ ଯାଇ ତୁମେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ କ୍ଲାସ୍ ଗୁଡ଼ିକ ଦେଖିନେବ। ଓକେ ପିଲେ, ପ୍ରତ୍ୟେକ କ୍ଲାସ୍ ବକୱାସ ନାହିଁ, ତୁମର ସବଜେକ୍ଟ ରିଲେଟେଡ୍ ଆଉ ଚାପ୍ଟର ରିଲେଟେଡ୍ କୋଶ୍ଚିନ୍ ଅଛି ସବୁଥିରେ, ତୁମେ ନିଜେ ବି ଦେଖିବ। ଓକେ, ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ବିପ୍ସାର୍ଥକ। ତ ବିପ୍ସାର୍ଥକ ଅବ୍ୟୟ ଆଉ ଥରେ ବି ମନେ ରଖିଦିଅ, ବାରମ୍ବାର, ପୁନଃ ପୁନଃ, ଥରକୁ ଥର, ଲାଗି ଲାଗି, ମୁହୁର ମୁହୁର, ଘନ ଘନ, ଏଗୁଡ଼ିକ ଯଦି ତୁମେ ପରୀକ୍ଷାରେ ପଡ଼ିଛି ତାହେଲେ ଏଇଟା ହେଉଛି ଆମର ବିପ୍ସାର୍ଥକ ଅବ୍ୟୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ରେଡ଼ି ତ? ନେକ୍ସଟ, ବନ୍ୟାରେ ନଈ ପାଣି ଗୋଳିଆ ହୋଇଯାଏ ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ନଈ ପାଣି, ବ୍ୟକ୍ତି, ବସ୍ତୁ, ଜାତି, ଗୁଣ। ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଜାତିବାଚକ ବିଶେଷ୍ୟ। ଓକେ, ନେକ୍ସଟ, କେଉଁଟି ବିଶେଷଣ ପଦ? ନିତ୍ୟକର୍ମ, ନିପୁଣତା, ନିବର୍ତ୍ତନା, ଦରିଦ୍ରତା। ତ କୋଉଟା ଏଥିରୁ ବିଶେଷଣ ପଦ? ଜଲ୍ଦି ଆନ୍ସର କର।
ସମସ୍ତେ ଆନ୍ସର କରିବା ପାଇଁ ଚେଷ୍ଟା କର। ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ଦରିଦ୍ରତା। ଓକେ, ନେକ୍ସଟ ଦେଖ, ମଲ୍ଲି ଫୁଲ କେଉଁ ଅର୍ଥରେ ତଦ୍ଧିତ ପଦ ଚିହ୍ନାଅ? ତୁଳନା ଅର୍ଥରେ, ତିଆରି ଅର୍ଥରେ, ଅତିଶଯ୍ୟ ଅର୍ଥରେ, ସ୍ୱ ଅର୍ଥରେ। ତ ମଲ୍ଲି ଫୁଲଟି କେଉଁ ଅର୍ଥରେ ତଦ୍ଧିତ ହୋଇଛି? ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ ଅପସନ୍ ନମ୍ବର କ ହେବ, ତୁଳନା ଅର୍ଥରେ ତଦ୍ଧିତ ହୋଇଛି। ଓକେ, ନେକ୍ସଟ ଦେଖ, କେଉଁଟି କୃଦନ୍ତ ପଦ ଚିହ୍ନାଅ? ଗାଡ଼ିବାଲା, ମୂଲିଆ, ଶୈବ, କଟାଳି। ତ ଏ ଭିତରୁ କୋଉଟା କୃଦନ୍ତ ପଦ? ଜଲ୍ଦି ଆନ୍ସର କର ସମସ୍ତେ। ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ କଟାଳିଟା ହେଉଛି ଆମର ଏଠି କୃଦନ୍ତ ପଦ। ଓକେ, ନେକ୍ସଟ ଦେଖ, ଆମେରିକା ପରି ବିଭବଶାଳୀ ରାଷ୍ଟ୍ର ପୃଥିବୀରେ ନାହିଁ, ଏହା କି ପ୍ରକାର ବାକ୍ୟ? ବିବୃତି ସୂଚକ, ନାସ୍ତିବାଚକ, ବିସ୍ମୟ ସୂଚକ, ବିସ୍ମୟ ସୂଚକ ନାସ୍ତିବାଚକ। ତ ଆମେରିକା ପରି ବିଭବଶାଳୀ ରାଷ୍ଟ୍ର ପୃଥିବୀରେ ନାହିଁ, ଏହା କି ପ୍ରକାର ବାକ୍ୟ? ବିବୃତି ସୂଚକ, ନାସ୍ତିବାଚକ ବା ବିସ୍ମୟ ସୂଚକ, ବିସ୍ମୟ ସୂଚକ ନାସ୍ତିବାଚକ। ତ ଆନ୍ସର ଜଲ୍ଦି କର। ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ ଅପସନ୍ ନମ୍ବର ଖ ହେବ, ନାସ୍ତିବାଚକ। ଯେହେତୁ ନାହିଁ ଅଛି ତ ନାସ୍ତିବାଚକ ବାକ୍ୟ। ନେକ୍ସଟ ଦେଖ, ସୁନାମୀର ବିଭୀଷିକା କେଡ଼େ ଲୋମହର୍ଷକ, ଏହା କି ପ୍ରକାର ବାକ୍ୟ? ସୁନାମୀର ବିଭୀଷିକା କେଡ଼େ ଲୋମହର୍ଷକ, ବିସ୍ମୟ ସୂଚକ, ବିବୃତି ସୂଚକ, ବିସ୍ମୟ ସୂଚକ ନାସ୍ତିବାଚକ, ବିବୃତି ସୂଚକ ନାସ୍ତିବାଚକ। ତ ଆନ୍ସର କର ଜଲ୍ଦି। ଏଟା ତ ବହୁତ ଇଜି ଅଛି, ଏତେ ଭାବୁଛ ଭାବିବାର କିଛି ନାହିଁ। ଆନ୍ସର କ'ଣ ହେବ? ନା ଆନ୍ସର ହେବ ଅପସନ୍ ନମ୍ବର କ ହେବ, ବିସ୍ମୟ ସୂଚକ ଚିହ୍ନ ଅଛି ପରା, ତ ଆନ୍ସର ହେବ ବିସ୍ମୟ ସୂଚକ। ଓକେ, ନେକ୍ସଟ ଦେଖ, ଲଙ୍କାରେ ପୁଣି ହରି ଶବ୍ଦ, ବାକ୍ୟଟିକୁ ପ୍ରଶ୍ନ ସୂଚକରେ ପ୍ରକାଶ କର। ଲଙ୍କାରେ ପୁଣି ହରି ଶବ୍ଦ, ଏଟାକୁ ବାକ୍ୟଟିକୁ ପ୍ରଶ୍ନ ସୂଚକରେ ଆମେ ପ୍ରକାଶ କରିବା। ନା ଲଙ୍କାରେ ହରି ଶବ୍ଦ ଶୁଣାଯାଏ ନାହିଁ, ଲଙ୍କାରେ ପୁଣି ହରି ଶବ୍ଦ, ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି, ଲଙ୍କାରେ ହରି ଶବ୍ଦ। ତ ଆନ୍ସର କ'ଣ ହେବ? ସେ ପଚାରିଛି ଯେ ବାକ୍ୟଟିକୁ ଆମେ ପ୍ରଶ୍ନ ସୂଚକରେ ପରିଣତ କରିବା। ଆନ୍ସର କ'ଣ ହେବ? ଜଲ୍ଦି କର। ତ ପିଲେ ଏତେ ଭାବିବା ଦରକାର ନାହିଁ, ଯେହେତୁ ପ୍ରଶ୍ନ ସୂଚକ ଚିହ୍ନ ଅଛି ତ ସେଇ ଗୋଟିକ ହିଁ ହେବ ନା। ତ ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? ନେକ୍ସଟ, ଶୁଦ୍ଧ ଶବ୍ଦଟି ଲେଖ। 10 ସେକେଣ୍ଡ ଟାଇମ୍ ଦେଲି, ଆନ୍ସର କର। ଶୁଦ୍ଧ ଶବ୍ଦଟି ଏ ଭିତରୁ କୋଉଟା? ଜଲ୍ଦି। ତ ଏ ଭିତରୁ ଶୁଦ୍ଧ ଶବ୍ଦ କୋଉଟା ହେବ? ନା ଶୁଦ୍ଧ ଶବ୍ଦ ହେବ ଆମର ଅପସନ୍ ନମ୍ବର କ ହେବ, ଦୁଃଶାସନ। ନେକ୍ସଟ, ପୁଣି ଶୁଦ୍ଧ ଶବ୍ଦଟିକୁ ବାଛିକି ଲେଖ। ଜ୍ୟେଷ୍ଠ, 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 ଏ ଭିତରୁ କୋଉଟା ହେବ? ଜଲ୍ଦି। ନା ଆମର ଆନ୍ସର କୋଉଟା ହେବ? ନା ଆନ୍ସର ହେବ ଅପସନ୍ ନମ୍ବର କ ହେବ, ଜ୍ୟେଷ୍ଠ। ନେକ୍ସଟ ଦେଖ, ଶୁଦ୍ଧ ଶବ୍ଦଟିକୁ ଲେଖ। ନା ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ି, ଗୋଟିଏ ପିମ୍ପୁଡ଼ିଟେ, କେତେ ଗୋଟେ ପିମ୍ପୁଡ଼ିଟେ, କେତେକ ପିମ୍ପୁଡ଼ି ମାନେ। ତ ଏଇ ଭିତରୁ କୋଉଟା ଠିକ୍ ଅଛି? ନା ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ି, ଗୋଟେ ପିମ୍ପୁଡ଼ିଟେ, କେତେକ ପିମ୍ପୁଡ଼ିମାନେ। ତ ଏ ଭିତରୁ କୋଉଟା ଠିକ୍ ଅଛି? ଜଲ୍ଦି ଆନ୍ସର କର। ତ ଆନ୍ସର କୋଉଟା ହେବ? ନା ଆନ୍ସର ହେବ ଅପସନ୍ ନମ୍ବର ଖ ହେବ, ଗୋଟିଏ ପିମ୍ପୁଡ଼ି ହେଉଛି ଠିକ୍। ଓକେ, ନେକ୍ସଟ, ଗାୟକ। ଗାୟକର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗେ ଯୁକ୍ତ ଅକ, ଗା ଯୁକ୍ତ ଅକ, ଗଇ ଯୁକ୍ତ ଅକ, ଗ ଯୁକ୍ତ ଆକ। ଗାୟକ, ଗାୟକକୁ ସନ୍ଧି ବିଚ୍ଛେଦ କର ଜଲ୍ଦି। ତ ଗାୟକଟା କ'ଣ ହେବ? ନା ଗାୟକଟା ହେବ ଗଇ ଯୁକ୍ତ ଅକ ହେବ, ହେଉଛି ତାର ସନ୍ଧି ବିଚ୍ଛେଦ। ଓକେ, ଯେଉଁମାନେ ଠିକ୍ କରିଛ ମାର୍କିଂ କର। ନେକ୍ସଟ ଦେଖ, ଉଚ୍ଚାରଣ ଶୁଦ୍ଧ ସନ୍ଧି ବିଚ୍ଛେଦଟି ବାଛ। ଉଚ୍ଚାରଣର ଶୁଦ୍ଧ ସନ୍ଧି ବିଚ୍ଛେଦଟି ବାଛ, ଜଲ୍ଦି କର। ତ ଉଚ୍ଚାରଣଟା କ'ଣ ହେବ? ନା ଉଚ୍ଚାରଣଟା ହେବ ଆମର ଉତ୍ ଯୁକ୍ତ ଚାରଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କ'ଣ ହୁଏ? ନା ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କ'ଣ ହୁଏ? ଅୟ, ଆୟ, ଅବ, ଆବ। ଆନ୍ସର କର। ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ, ଜଲ୍ଦି କର, ମୁଁ ତ କହିଦେବି, ତୁମେମାନେ ଆନ୍ସର କର। ଆଉ ଯାହାର ଯେଉଁଟା ଭୁଲ ହେଉଛି ମାଇନସ୍ କରିବ, କରି କମେଣ୍ଟରେ ତୁମର ମାର୍କ ଦେବ। ତ ଆନ୍ସର ହେବ ଅପସନ୍ ନମ୍ବର ଗ ହେବ, ଅବ ହେବ। ଓକେ, ନେକ୍ସଟ, ବାକ୍ୟ ମଧ୍ୟରୁ କ୍ରିୟାପଦ ସହିତ ସମ୍ପର୍କ ନଥାଇ ଯେଉଁ ପଦର ଅନ୍ୟ ବିଶେଷ୍ୟ ପଦ ସହିତ ସମ୍ପର୍କ ଥାଏ ତାକୁ କ'ଣ କୁହାଯାଏ? ସମ୍ବନ୍ଧ ପଦ, ସର୍ବନାମ ପଦ, ବିଶେଷ୍ୟ ପଦ, ଅବ୍ୟୟ ପଦ। ଆନ୍ସର କର ଜଲ୍ଦି। ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ ଅପସନ୍ ନମ୍ବର କ ହେବ, ସମ୍ବନ୍ଧ ପଦ। ଓକେ, ନେକ୍ସଟ ଦେଖ, ଟି, ଟା, ଟେ, ଟାଏ, ଟିଏ ଏଗୁଡ଼ିକ କେଉଁ ବିଭକ୍ତି ଓ ବଚନର ଚିହ୍ନ ଅଟେ? ପ୍ରଥମା ବିଭକ୍ତି ଏକ ବଚନ, ଦ୍ୱିତୀୟା ବିଭକ୍ତି ଏକ ବଚନ, ସପ୍ତମୀ ବିଭକ୍ତି ଏକ ବଚନ କି ଚତୁର୍ଥୀ ବିଭକ୍ତି ଏକ ବଚନ? ଟି, ଟା, ଟେ, ଟାଏ, ଟିଏ, ଜଲ୍ଦି କର। ତ ଆନ୍ସର କ'ଣ ହେବ ଜଲ୍ଦି? ତ 25 ନମ୍ବରର ଆନ୍ସର ହେବ ଅପସନ୍ ନମ୍ବର କ ହେବ, ପ୍ରଥମା ବିଭକ୍ତି ଏକ ବଚନ। ଓକେ, ନେକ୍ସଟ, ନା ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାହାଠାରେ କେଉଁ କାରକ ହୁଏ? ନା ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରିବା ତାକୁ ଆମେ କେଉଁ କାରକ କହିବା? ସମ୍ପ୍ରଦାନ, ଅପାଦାନ, ଅଧିକରଣ, କର୍ମ। ଆନ୍ସର କର। ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ ଅପସନ୍ ନମ୍ବର କ ହେବ, ସମ୍ପ୍ରଦାନ କାରକ ହେବ। ଓକେ, ନେକ୍ସଟ, ରାମବାବୁ ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ଅପାଦାନ, ସମ୍ପ୍ରଦାନ, ଅଧିକରଣ, କରଣ। ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ତ ଦାନ ଦେଲେ ପିଲେ, ତ ଦାନାର୍ଥରେ କୋଉ କାରକ ହେବ ଆମର?
ତ ଦାନାର୍ଥରେ ଯେଉଁ ବିଭକ୍ତି ହେବ ସେଇ କାରକଟା ଏଇଟା ହେବ। ତ ଏଇଟା ଆମର ହେବ ସମ୍ପ୍ରଦାନ କାରକ। ଓକେ, ନେକ୍ସଟ, କେଉଁ ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ? ନିତ୍ୟ ସମାସ, ରୂପକ କର୍ମଧାରୟ, କର୍ମଧାରୟ ସମାସ, ଅଲୁକ ସମାସ। ତ ସମାସର ସମସ୍ତ ପଦର ପରପଦର ଅର୍ଥର ପ୍ରାଧାନ୍ୟ ରହେ। ଜଲ୍ଦି ଆନ୍ସର କର। ମୁଁ ଏଇଟା ସମାସ କ୍ଲାସ୍ କଲା ଟାଇମ୍ରେ ତୁମମାନଙ୍କୁ କହିଥିଲି। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ସି ହେବ, କର୍ମଧାରୟ ସମାସ। ଓକେ, ନେକ୍ସଟ, ମୁଖଚନ୍ଦ୍ର ଉକ୍ତ ସମସ୍ତ ପଦଟି କେଉଁ କର୍ମଧାରୟ ସମାସ ଉଲ୍ଲେଖ କର। ମୁଖଚନ୍ଦ୍ରଟା ଆମର କୋ କର୍ମଧାରୟ ସମାସ? ମଧ୍ୟପଦଲୋପୀ, ଉପମିତ, ଉପମାନ, ରୂପକ। ତ ଆନ୍ସର ଜଲ୍ଦି କର। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ଉପମିତ କର୍ମଧାରୟ। ଓକେ, ନେକ୍ସଟ ଦେଖ, ଚିର ଦୁଃଖର ସମାସ ନିର୍ଣ୍ଣୟ କର। ଚିର ଦୁଃଖଟା ଆମର କି ସମାସ ହେବ? ଦ୍ୱିତୀୟା ତତ୍ପୁରୁଷ, ତୃତୀୟା ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ। ଚିର ଦୁଃଖ। ତ ଚିର ଦୁଃଖର ସମାସ ତୁମେମାନେ ନିର୍ଣ୍ଣୟ କର। ତ ଚିର ଦୁଃଖଟା ହେବ ଆମର ଦ୍ୱିତୀୟା ତତ୍ପୁରୁଷ। ଓକେ, ସମସ୍ତେ ମାର୍କିଂ କରିଚାଲ। 30ଟା କୋଶ୍ଚିନ୍ ଅଲରେଡ଼ି ଆମର ସରିଲା। କାହାର କେତେ ମାର୍କ ରହୁଛି ମାର୍କିଂ କର। ନେକ୍ସଟ ଦେଖ, ହଲିଲା ପାଣିରେ ଗୋଡ଼ ନ ଦେବା ଏହି ରୂଢ଼ିର ଅର୍ଥ କ'ଣ? ନା ଗଣ୍ଡଗୋଳରେ ନ ପଶିବା, ଉପେକ୍ଷା ନ କରିବା, ଉପେକ୍ଷା କରିବା, ଗଣ୍ଡଗୋଳରେ ପଶିବା, ପାଣିରେ ଗୋଡ଼ ବୁଡ଼ାଇବା। ତ ଏଇଟା ହେଉଛି ଅପସନ୍ ଗଣ୍ଡଗୋଳରେ ନ ପଶିବା। ଓକେ, ନେକ୍ସଟ ଦେଖ, ନଈ ସୁଅକୁ ବାଲିବନ୍ଧ ଏହି ରୂଢ଼ିର ଅର୍ଥ କ'ଣ? ପଣ୍ଡର ପରିଶ୍ରମ, ବୃଥା ଚେଷ୍ଟା, ସତ ଚେଷ୍ଟା, ଉଭୟ କ ଓ ଖ। ତ କୋଉଟା ହେବ ନଈ ସୁଅକୁ ବାଲିବନ୍ଧ? ତ ଆନ୍ସର ହେଲା ଅପସନ୍ ନମ୍ବର ଘ ହେବ, ଦୁଇଟା ଯାକ କ ହେବ ଖ ହେବ, ବୃଥା ପରିଶ୍ରମ, ପଣ୍ଡର ପରିଶ୍ରମ। ଓକେ, ନେକ୍ସଟ, ଶକ୍ତିର ଉପାସକ ଯିଏ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନା ଶାକ୍ତୟ, ଶାକ୍ତ, ଶକ୍ତି ପୂଜକ, ପୁରୋହିତ। ଶକ୍ତିର ଉପାସକ। ନା ପିଲେ, ଶକ୍ତିର ଉପାସକ ଯିଏ ତାକୁ ଆମେ ଶାକ୍ତ କହିବା। ଓକେ, ନେକ୍ସଟ, ପକ୍ଷୀର ଗାନ। ପକ୍ଷୀର ଗାନକୁ ଏକ ପଦରେ ପ୍ରକାଶ କଲେ ରେସା, ଶବ୍ଦ, କାକଳି, ଶ୍ୱାନ। ଏ କୋଶ୍ଚିନ୍ଟା ଟିକେ ଟଫ୍ ଅଛି। ପକ୍ଷୀର ଗାନକୁ ଏକ ପଦରେ ଯଦି ପ୍ରକାଶ କରିବା କ'ଣ ହେବ? ରେସା, ଶବ୍ଦ, ଶ୍ୱାନ, କାକଳି। ଜଲ୍ଦି ଆନ୍ସର କର। ତ ଆନ୍ସର ହେବ ଅପସନ୍ ନମ୍ବର ଗ ହେବ, କାକଳି। ଓକେ, ନେକ୍ସଟ, ମଧୁସୂଦନ ରାଓଙ୍କ ଜନ୍ମଭୂମି କବିତାଟି କେଉଁ ଛନ୍ଦରେ ରଚିତ? ଚୋଖୀ, ଶଙ୍କରାଭରଣ, ରାମକେରି, ବଙ୍ଗଳାଶ୍ରୀ। ତ ମୁଁ ଛନ୍ଦ କ୍ଲାସ୍ କଲା ଟାଇମ୍ରେ ତୁମମାନଙ୍କୁ ଛନ୍ଦର ଡିଟେଲ୍ସ ପଢ଼େଇଥିଲି, କନସେପ୍ଟ କ୍ଲାସ୍, ତା ସହିତ ଛନ୍ଦର MCQ class ମଧ୍ୟ କରିଥିଲି। ତ ଯେଉଁମାନେ ବି ଛନ୍ଦର କନସେପ୍ଟ କ୍ଲାସ୍ କି MCQ class ଦେଖିନାହଁ, ଡେସ୍କ୍ରିପସନ୍ରେ ଅଛି, ଯାଇ ଦେଖିନେବ। ଓକେ, ତ ପୁରା ରୁଟ୍ ଲେବୁଲରୁ ପଢ଼ି ପଢ଼ି ଚାଲିଲ, ଯାହାଫଳରେ କି ତୁମକୁ ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ପଡ଼ିବ ତୁମକୁ ଇଜି ହେବ। ତ ଆନ୍ସର୍ କ'ଣ ନା ଆନ୍ସର୍ ହେବ ଚୋଖୀ ଛନ୍ଦରେ ରଚିତ। ନେକ୍ସଟ ଦେଖ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଏହା କେଉଁ ଛନ୍ଦରେ ରଚିତ? ରାମକେରି, ଚୋଖୀ, ବଙ୍ଗଳାଶ୍ରୀ, ଶଙ୍କରାଭରଣ। ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଘ ହେବ, ଶଙ୍କରାଭରଣ ଛନ୍ଦରେ ରଚିତ। ଓକେ, ନେକ୍ସଟ ଦେଖ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏହା କେଉଁ ଛନ୍ଦରେ ରଚିତ? ରାମକେରି, ଚୋଖୀ, ବଙ୍ଗଳାଶ୍ରୀ, ଶଙ୍କରାଭରଣ। ତ ଆନ୍ସର କର ଜଲ୍ଦି। ତ ଆନ୍ସର ହେଉଛି ଅପସନ୍ ନମ୍ବର ଗ, ବଙ୍ଗଳାଶ୍ରୀ ଛନ୍ଦରେ ରଚିତ। ଓକେ, ନେକ୍ସଟ ଦେଖ। ସ୍ନାନ ସମୟେ ମୋ ପୟରେ ଦୟାମୟୀ ନପେଲିବୁ ତାଙ୍କ ପୟରେ, ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ସ୍ନାନ ସମୟେ ମୋ ପୟରେ ଦୟାମୟୀ ନପେଲିବୁ ତାଙ୍କୁ ପୟରେ। ବ୍ୟତିରକେ, ଶ୍ଲେଷ, ଯମକ, ରୂପକ। ତ ପିଲେ, ଅଳଙ୍କାରର ମଧ୍ୟ ବହୁତ କନସେପ୍ଟ କ୍ଲାସ୍ ଆଉ MCQ class ହେଇଛି। ଯେଉଁମାନେ ବି ଦେଖିନାହଁ, ଯାଇ ଦେଖିନେବ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ବହୁତ ମାତ୍ରାରେ ସେୟାର କର। ତ ଆନ୍ସର କ'ଣ ହେବ ଆର ନା ଆନ୍ସର ହେବ ଅପସନ୍ ନମ୍ବର ଗ ହେବ, ଯମକ ଅଳଙ୍କାର। ଓକେ, ନେକ୍ସଟ ଦେଖ। ବାରୁଣୀ ଗଗନ ପ୍ଲାବିତ ପ୍ରଭାରେ, ଗନ୍ଧର୍ବ ନଗରୀ ଶୋଭାକୁ ଧିକ୍କାରେ, ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଉତ୍ପ୍ରେକ୍ଷା, ବ୍ୟତିରକେ, ଯମକ, ଶ୍ଲେଷ। କବିତାଟିକୁ ଭଲସେ ପଢ଼। ବାରୁଣୀ ଗଗନ ପ୍ଲାବିତ ପ୍ରଭାରେ, ଗନ୍ଧର୍ବ ନଗରୀ ଶୋଭାକୁ ଧିକ୍କାରେ। ତ ଆନ୍ସର କ'ଣ ହେବ ଆର ନା ଆନ୍ସର ହେବ ଅପସନ୍ ନମ୍ବର କ ହେବ, ଉତ୍ପ୍ରେକ୍ଷା ଅଳଙ୍କାର ହେଇଛି। ଓକେ, ନେକ୍ସଟ ଦେଖ। ଆନନ୍ଦ ପ୍ରତିମା ପ୍ରାୟ ମନୋହର ମୂରତି ଯୁବତୀ ତିନି, ରୂପେ ରଣେ ଦଳି ଦେବେ ଯେହୁଁ ଚାରୁ ଚରଣେ ସୁର କାମିନୀ, ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ବ୍ୟତିରେକ, ଉତ୍ପ୍ରେକ୍ଷା, ଯମକ, ରୂପକ। ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର କ ହେବ, ବ୍ୟତିରେକ ଅଳଙ୍କାର ବ୍ୟବହୃତ ହୋଇଛି। ଓକେ, ତୁମ ଗ୍ରାମାଟିକାଲ ସରିଲା ସବୁ। ବର୍ତ୍ତମାନ ନେକ୍ସଟ ଆମେ ଯିବା ପୋଏଟ୍ରିକୁ ବା ପଦ୍ୟକୁ ଯିବା। ଓକେ, ପଦ୍ୟଟିକୁ ପଢ଼ ସମସ୍ତେ। ନା ଲେଖୁଅଛି କଂସ ହୋଇ ମହାରୋଷ, ଆହେ ଗାପପତି ଆହେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଆସିବୁ, ନୋହିଲେ ଛେଦିବି କନ୍ଧ। ଜାଣୁ ତ ମୋହର ବଳବୀର୍ଯ୍ୟ ଯେତେକେ, ଐରି କୂଳକୁ କେତୁ ପ୍ରତିଜ୍ଞାନ ରଣେ ତେଜି ରଣରାଜ, ପୁତ୍ର ହିଁ ଲଭନ୍ତି ମୃତ୍ୟୁ। କୋପ କଲେ ମହି ଦୋହଲି ଉଠଇ, ମେରୁ ହାଏ ଥରହର, ରାଣ ଦେଲେ ଜନ୍ତୁ ପତି ଭୟ କରେ, ଆଉ ମାନେ କେତେ ଛାର। ବିଧାଘାତେ ଚିତ୍ରକୂଟ କୁଧରକୁ କରିପାରଇ ମୁଁ ଚୁନା, ଐରି ଉରଶୂଲ ବାନା ବହଇ, ଶରଣକୁ ବିକ୍ରି ସ୍ନେହା। ଦାନ ଦାନ ଦାନୀ ପଣକୁ ସୁନା ଶିର ପରାଏ, ଗଭୀର ପଣେ ଜଳଧି, ପଣ୍ଡିତ ପଣେ ଦେବଗୁରୁ ହାରଇ, ବେଦ ବେଦାନ୍ତର ବିଧି। ଧାର୍ମିକ ପଣେ କେହି ସମ ନୁହନ୍ତି, ପରଜା ପାଳନେ ତାତ, ମୋର ଦେଶରେ ଭୟ କରି ପ୍ରଚଣ୍ଡ ହୋଇ ନବହଇ ବାତ। ଅଗ୍ନି ଦେବତା ଶିଖାମାନ ନ୍ୟୁନ, ଦେଖି ମୋର ତେଜ ବଳ, ସୁଜନ ରଖୁ ଦୁର୍ଜନକୁ ମାରଇ, ଏକଥା ମାହାର ମୂଳ। ଓକେ, ତ କବିତାଟିକୁ ତୁମମାନେ ଆଉ ଥରେ ତୁମମାନଙ୍କୁ ଟାଇମ୍ ଦେଲି, କିଛି ପଢ଼ିନିଅ, ତାପରେ ଆମେ MCQକୁ ଯିବା। ତ 10 ସେକେଣ୍ଡ ଟାଇମ୍ ଦେଲି, କବିତାଟିକୁ ପଢ଼। ମୁଁ ତ ପଢ଼ିଦେଲି, ତୁମମାନେ କିଛି ମନେ ରହିଥିବ, ଆଉ ଥରେ କବିତାଟିକୁ ପଢ଼ିଦିଅ। ଅବଶ୍ୟ ପ୍ରତି ପେଜ୍ରେ ତୁମର କବିତାଟି ଅଛି, ମୁଁ ତୁମକୁ ଟାଇମ୍ ଦେବି, ତୁମେ ପଢ଼ି କୋଶ୍ଚିନ୍ କରିବ। ତ କୋଶ୍ଚିନ୍ଟା ଦେଖ, ସେଇ ଅନୁସାରେ କବିତାରେ ଖୋଜ। କବିତାରେ ବର୍ଣ୍ଣିତ ପ୍ରସଙ୍ଗ ଅନୁଯାୟୀ କଂସ କ'ଣ ହୋଇ ପତ୍ର ଲେଖିଥିଲା? ମହାରାସ ହୋଇ, ଖୁସି ହୋଇ, ଦୁଃଖରେ ପଡ଼ି, ନିଦ୍ରାରେ ଥାଇ।
ଏଇଟା ତ ପୁରା ଇଜି ଅଛି, ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର କ ହେବ, ମହାରସ ହୋଇ। ନେକ୍ସଟ ଦେଖ, ବିଧାଘାତରେ କଂସ କ'ଣ ଚୁନା କରିପାରେ? ଚିତ୍ରକୂଟ କୁଧରକୁ, ମେରୁ ପର୍ବତକୁ, ହିମାଳୟ ପର୍ବତକୁ, ନନ୍ଦର ମେରୁଦଣ୍ଡକୁ। ତ ବିଧାଘାତରେ କଂସ କ'ଣ ଚୁନା କରିପାରେ? ତୁମେ ପଢ଼, ପଢ଼ିକି ଜଲ୍ଦି ଆନ୍ସର କର। ତ ବିଧାଘାତରେ କଂସ କ'ଣ ଚୁନା କରେ ନା ଚିତ୍ରକୂଟ କୁଧରକୁ, ଅପସନ୍ ନମ୍ବର କ ହେବ। ଦେଖ ଦେଇନି, ଏଠି ଦେଖ ଦେଇଛି, ବିଧାଘାତେ ଚିତ୍ରକୂଟ କୁଧରକୁ କରିପାରଇ ମୁଁ ଚୁନା। ଓକେ, ନେକ୍ସଟ ଦେଖ, କଂସ ରାଣ ଦେଲେ କିଏ ଭୟ କରେ? ପଶୁପତି, ଜନ୍ତୁପତି, ଖଗପତି, ନରପତି। ଇଜି ଅଛି, ଜଲ୍ଦି ଆନ୍ସର କର। ପୁରା ମୁହେଁ ମୁହେଁ ଉତ୍ତର ଅଛି, ଜଲ୍ଦି। କଂସ ରାଣ ଦେଲେ କିଏ ଭୟ କରେ? ତ ଆନ୍ସର କ'ଣ ହେବ ନା ରାଣ ଦେଲେ ଜନ୍ତୁପତି ଭୟ କରେ, ତ ଜନ୍ତୁପତି ଆନ୍ସର ହେବ ଅପସନ୍ ନମ୍ବର ଖ, ଜନ୍ତୁପତି। ନେକ୍ସଟ ଦେଖ, କୁଧର ଶବ୍ଦଟି କବିତାରେ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ପର୍ବତ, ନଦୀ, ସମୁଦ୍ର, ଝରଣା। ତ କୁଧରଟା ଏଠି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଇଜି ଅଛି ପୁରା। ଚିତ୍ରକୂଟ କୁଧର ପଚାରିଛି, ତ କୁଧରଟା ଏଠି କେଉଁ ହିସାବରେ ବ୍ୟବହୃତ ହୋଇଛି ନା କୁଧରଟା ଏଠି ପର୍ବତ ହିସାବରେ ବ୍ୟବହୃତ ହୋଇଛି। ଓକେ, ନେକ୍ସଟ ଦେଖ, କେଉଁ ଶବ୍ଦଟି ଜଳ ଶବ୍ଦର ପର୍ଯ୍ୟାୟବାଚୀ ନୁହେଁ? ପାରାବର, ପାରାବାର, ସାଗର, ସମୁଦ୍ର, ନଦୀ। ଜଳ ଶବ୍ଦର ପର୍ଯ୍ୟାୟବାଚୀ ନୁହେଁ। ତ ଜଳ ଶବ୍ଦର ପର୍ଯ୍ୟାୟବାଚୀ ଏଥିରୁ କେଉଁଟା ନୁହେଁ ନା ଆନ୍ସର ହେବ ଅପସନ୍ ନମ୍ବର ଘ ହେବ, ନଦୀଟା ନୁହେଁ। ଓକେ, ସରିଲା। ତ ଓଡ଼ିଆର ତୁମର 45 ମାର୍କର MCQ already ସରିଲା। ତ ଟାର୍ଗେଟ୍ 45ରୁ କାହାର କେତେ ରହିଲା ମାର୍କିଂ କରିଦିଅ, ଆଉ ଯାହାର ଯେତେଟା ଭୁଲ ଅଛି ତାକୁ ମାଇନସ୍ କରିଦିଅ, ଟୋଟାଲ୍ ମାର୍କ ସାଇଡ଼୍ରେ ଲେଖିଦିଅ। ଓକେ, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇଂଲିଶ ଉପରକୁ ଆସିଲା। ସମସ୍ତେ ପଢ଼ିଦିଅ, ମୁଁ ବି ତୁମ ସାଙ୍ଗରେ ଥରେ ପଢ଼ି ଦେଉଛି। ନା, it is difficult to reconcile the idea of different schools of thought on the questions of education. Some people maintain the pupils at school should concentrate on narrow range of subject which will benefit them directly in their subsequent career. Other contend that they should study a wide range of subjects so that they have not only the specialized knowledge necessary for their chosen careers but also sound general knowledge about the world they will have to work and live in. Supporters of the first theory states that the greatest contribution to civilization are made by those who are most expert in their trade or professions. Those on the other side says that unless they have a broad general education, the experts will too narrow in their outlook to have sympathy with their fellows or a proper sense of responsibility towards humanity as a whole. Okay, ତୁମେମାନେ ଆଉ ଥରେ ପଢ଼ିଦିଅ, ଟାଇମ୍ ଦେଲି, ତାପରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ଟା ପଢ଼ି ଦେଉଛି ପିଲାମାନେ, ତୁମେ ଏଥିରୁ ଖୋଜୁଥାଅ ପଢ଼ିକି। ତ schools of thought can be explained as group of people whose job is to think, groups of people who are schooled to think, groups of people who study in the particular school thoughtful, groups of people have the same idea but with different perception on particular subject. Okay, ତ ତୁମେମାନେ ଖୋଜ ଆଉ 5 ମିନିଟ୍ ପଢ଼। 5 ମିନିଟ୍ ତ ନାହିଁ, 10-20 ସେକେଣ୍ଡ ଭିତରେ ପଢ଼ ଆଉ ଆନ୍ସର୍ଟିକୁ ଖୋଜ। ଓକେ, କାହିଁକିନା ଟାଇମ୍ ବହୁତ ହେଇଯିବ, ତୁମମାନଙ୍କୁ ବି ବୋରିଂ ଲାଗିବ। ତାର ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଡି ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 47।
ଓକେ, ନା broad general knowledge is necessary because specialization is incomplete without it. Without it, no one would get a job. It teaches us about different things. It broadens one's outlook. ତ ଆନ୍ସର୍ କ'ଣ ହେବ? ଜଲ୍ଦି କର। ତାର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ, it broadens one's outlook. Okay, next ଦେଖ, supporters of the first theory says that. ପଢ଼, ଅପସନ୍ ପଢ଼ ଆଉ ଆନ୍ସର୍ କର। Supporters of the first theory says that. ଜଲ୍ଦି, ଟାଇମ୍ ଟିକେ ଦେଲି ତୁମମାନଙ୍କୁ ଇଂଲିଶଟା, କାହିଁକିନା କୋଶ୍ଚିନ୍ ବି ଟିକେ ବୁଲେଇକି ପକେଇଛି। ତ ଟାଇମ୍ ନିଅ, 20ରୁ 25 ସେକେଣ୍ଡ ଟାଇମ୍ ନିଅ, ପଢ଼ ଭଲସେ ଆଉ ଆନ୍ସର୍ କର। ତ ପିଲାର ଆନ୍ସର୍ କ'ଣ ହେବ? ଟିକେ ବହୁତ ଟାଇମ୍ ଦେଇଦେଲି ଏଇ ପାଇଁ। ତ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ। ଓକେ, ନେକ୍ସଟ ଦେଖ, which is similar in meaning to the word subsequent as used in the passage? Going along, waiting eagerly, happening after something else, okay, predetermined. ଜଲ୍ଦି ଆନ୍ସର୍ କର। ଏଇଟା କମ୍ ଟାଇମ୍ ଦେବି ତୁମମାନଙ୍କୁ, ପ୍ୟାସେଜରେ ବହୁତ ଟାଇମ୍ ନେଲେ ଭଲ ନୁହଁ, ତ ଜଲ୍ଦି କର। ତ ଆନ୍ସର୍ ଆର କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ। Okay, happening after something else. Next ଦେଖ, unless in the passage is used as interjection, conjunction, okay, participle, particle ରେ ପିଲା ଏଇଟା ପାର୍ଟିସିପଲ୍, ଓକେ, ଜିରଣ୍ଡ। ତ ଅନଲେସ୍ଟା ଏଠି ପ୍ୟାସେଜରେ କେଉଁ ହିସାବରେ ବ୍ୟବହୃତ ହୋଇଛି? ଆଗ ପଢ଼, ଅନଲେସ୍ଟା କେଉଁଠି ଅଛି ଦେଖ, ତାପରେ ତାକୁ ଦେଖିକି ଆନ୍ସର୍ କର। ତ ଆନ୍ସର୍ ହେବ କ'ଣ ନା କଞ୍ଜକ୍ସନ୍ ହିସାବରେ ବ୍ୟବହୃତ ହୋଇଛି। କ୍ଲିଅର୍ ହେଲା ସମସ୍ତଙ୍କର? 5ରୁ ଭାବୁଛି 4 3 ଥିବ କି 5ରୁ 5 ବି କେତେ ଜଣ ଥିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୋଏଟ୍ରି ଗୋଟେ ନା, out of the night that covers me, black as the pit from pole to pole, I thank whatever gods may be for my unconquerable soul. In the fell clutch of circumstance, I have not winced nor cried aloud. Okay, under the bloody awning of chance, my head is bloody but unbowed. Beyond this place of wrath and tears looms but the horror of the shade, and yet to the menace of the years find and shall find me unafraid. Okay, କ୍ୱେଶ୍ଚିନ୍ଟା ପଢ଼ି ଦେଉଛି, ତୁମେ ଆଉ ଥରେ ପଢ଼ିବ ଆଉ କ୍ୱେଶ୍ଚିନ୍ କେଉଁଠି ଆନ୍ସର୍ ଅଛି ବାହାର କର। The phrase unconquerable soul means persons who is, answer କର ପଢ଼ିକି, ଅପସନ୍ ଗୁଡ଼ିକ ଦେଖ ଏବଂ ଆନ୍ସର୍ କର। ଓକେ, ତ ଆନ୍ସର୍ କ'ଣ ହେବ ଆର ନା ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ। Okay, next, line 5 and 6 show that the speaker refuse to surrender, Remains undaunted even under the worst circumstance, is overwhelmed by adverse circumstance, okay, accepts life's challenge. Line 5 ଆଉ 6 shows that the speaker. 5 number line କି ଯାଅ, 6 ନମ୍ବର ଲାଇନ୍, 5 ନମ୍ବର ଆଉ 6 ଦେଖ, ଦେଖିକି ଆନ୍ସର କର। ଓକେ, ତ 52ର ଆନ୍ସର କ'ଣ ହେବ ନା 52ର ଆନ୍ସର ହେବ option number B. Okay, next, wrath and tears means unbearable suffering, anger causing havoc, anger and sorrow, unfavorable circumstance. Wrath and tears means କ'ଣ? ଜଲ୍ଦି ଆନ୍ସର କର। ନା anger and sorrow. Okay, next ଦେଖ, the phrase menace of the year suggest threats of the time, danger to life, cruel fate, evils of life. ତ ଆନ୍ସର କ'ଣ ହେବ ଜଲ୍ଦି? ତ ପିଲାର ଆନ୍ସର ହେବ ଅପସନ୍ ନମ୍ବର ଏ ହେବ। Okay, next 55, the word winced in the second stanza means recoiled, repelled, frightened, worried. ତ ଆନ୍ସର କର। ତ ଆର ଆନ୍ସର ପିଲେ କ'ଣ ହେବ 55ର? ତ ଆର ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, ରିକଏଲ୍ଡ। ଓକେ, ତ 10ରୁ କାର କେତେ ରହିଲା ମାର୍କିଂ କର। ନେକ୍ସଟ ଆମେ ଯିବା ଗ୍ରାମାର ଉପରକୁ। ଓକେ, ତ ଗ୍ରାମାର ଦେଖ ନା, he went so fast that I could not keep up dash him, for, with, to, in. ଜଲ୍ଦି ଆନ୍ସର କର। ତାର ଆନ୍ସର କ'ଣ ହେବ ନା କିପ୍ ଅପ୍। ତ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, keep up with. Okay, solution ଅଛି, ଦେଖି ନେବ। ନେକ୍ସଟ ଦେଖ, Tom's away at the moment, he is dash holiday in France, on, at, in, for. ଜଲ୍ଦି ଆନ୍ସର କର। ତାର ଆନ୍ସର ହେବ କ'ଣ ନା ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, on. Okay, next, Pawan said to me, if I hear any news I will phone you. ତ ଭଏସ୍ ଚେଞ୍ଜ କର। ପଢ଼ ଟିକେ କୋଶ୍ଚିନ୍ଟାକୁ, ତାପରେ ତାର ଆନ୍ସର କରିବା। ପଢ଼। ତ ଆନ୍ସର ଆର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଡି ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, the captain said to his men stand at easy. The captain urged his men to stand at easy. The captain wanted his men to stand at easy. The captain told his men that they should stand at easy. The captain commanded his men to stand at easy. ତ ଆନ୍ସର କର ଜଲ୍ଦି, କ'ଣ ହେବ?
ତ ଆନ୍ସର କ'ଣ ହେବ? ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଡି ହେବ। ଓକେ, ନେକ୍ସଟ ଦେଖ, the rising gale fanned the smouldering fire. Okay, ତ ଭଏସ୍ ଚେଞ୍ଜ କର, ପାସିଭ୍ ଟୁ ଆକ୍ଟିଭ, ଆକ୍ଟିଭରୁ ପାସିଭ୍ କର। ଅପସନ୍ ଗୁଡ଼ିକ ପଢ଼, ତୁମକୁ ଯେଉଁଟା ଠିକ୍ ଲାଗୁଛି କି ଯେଉଁଟା ଆନ୍ସର ହେବ ସେଇ ଅନୁସାରେ କର। ଭିଡ଼ିଓଟି ଯଦି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ତ ଆନ୍ସର କ'ଣ ହେବ ଆର ନା ଆନ୍ସର ହେବ ଅପସନ୍ ନମ୍ବର ଏ ହେବ। Okay, the smouldering fire was fanned by the rising gale. Okay, solution ଅଛି, ଦେଖି ନେବ ଯାହାର ଡାଉଟ୍ ରହୁଛି। ନେକ୍ସଟ ଦେଖ, the old lady touched and patted the cow. Okay, ତ ଭଏସ୍ ଚେଞ୍ଜ କର ଜଲ୍ଦି। ତାର ଆନ୍ସର କ'ଣ ହେବ ପିଲେ? ଆନ୍ସର ହେବ ଅପସନ୍ ନମ୍ବର ସି ହେବ। ଓକେ, ନେକ୍ସଟ ଦେଖ, he dash in the States but he still does not have a command over the English language. Have been living, has been living, have lived ଆଉ ଲିଭିଂ। ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ବି ହେବ, has been living. Okay, next ଦେଖ, by the next month we shall dash the project. Has completed, completing, completed, have completed. ତ ଆନ୍ସର କ'ଣ ହେବ ଜଲ୍ଦି କର। ତ ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, have completed. Okay, by the next month we shall have completed the project. Next ଦେଖ, every boy and girls dash in the class today. Are present, is present, have present, had present. Every boy and girl. Answer କର ଜଲ୍ଦି। ତାର ଆନ୍ସର ହେବ ଅପସନ୍ ନମ୍ବର ବି ହେବ, is present in the class today. Okay, next ଦେଖ, ଏରର ସ୍ପଟ୍ କର। As our room was upstairs so we did not hear him. Okay, as our room upstairs so we did not hear him ଆଉ ନୋ ଏରର। ତ ଆନ୍ସର ଜଲ୍ଦି କର, ଦେଖ କେଉଁଠି ଭୁଲଟା ଅଛି କି ଯଦି ଭୁଲ ନାହିଁ ନୋ ଏରର କର। ତ ଦେଖ କୋଶ୍ଚିନ୍ଟାକୁ ଭଲସେ ପଢ଼ ଏବଂ ଏରର କେଉଁଠି ଅଛି ଚୁଜ୍ କର। ତ ଆନ୍ସର କ'ଣ ହେବ ନା ଆନ୍ସର ହେଉଛି ଅପସନ୍ ନମ୍ବର ବିରେ ଆମର ଏରର ଅଛି। ଓକେ, ସେଟା ଅଛି କ'ଣ ଅପଷ୍ଟେୟାର୍ସ ଅଛି, ସେଟା ଅପଷ୍ଟେୟାର୍ସ ସୋ we ଅଛି ନା, ଅପଷ୍ଟେୟାର୍ସ we. Okay, next ଦେଖ, there are no conducted tours for tourist to visit all the important place. ତ there are no conducted tours for tourist to visit all the important place, no error. ଜଲ୍ଦି ଚୁଜ୍ କର, ପ୍ରୋବ୍ଲେମଟା କେଉଁଠି ଅଛି ବା ଏରର ସ୍ପଟ୍ କର।
ଜଲ୍ଦି ଏରର ସ୍ପଟ୍ କର। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ସି ହେବ, the for tourist to visit all the, ଏଠି ଆମର ଏରରଟା ଅଛି। ନେକ୍ସଟ ଦେଖ, I dash some money from my father. Here the correct option will be asked for, asked on, asked with, asked of. ଜଲ୍ଦି ଜଲ୍ଦି କର। I dash some money, phrasal verb, asked for, asked on, asked with, asked of. ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, ଆସ୍କଡ ଫର୍। ନେକ୍ସଟ ଦେଖ, the mob mobile dash when the police use tear gas. Here the correct option will be backed at, backed back in, backed away, none of the above. ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ସି ହେବ। ଓକେ, ବ୍ୟାକ୍ଡ ଆୱେ। ନେକ୍ସଟ ଦେଖ, which sentence pattern includes an adverb clause? ଏ ଭିତରୁ କେଉଁ ସେଣ୍ଟେନ୍ସ ପ୍ୟାଟର୍ନଟା ଆଡ଼ଭର୍ବ କ୍ଲଜ୍ ଅଛି? SVO, SVDO, SVIO, S adverb, V ଆଉ ଓ। ତ ଆନ୍ସର ଜଲ୍ଦି କର, ଆଡ଼ଭର୍ବ କ୍ଲଜ୍। ତ ଏଥିରୁ ଆଡ଼ଭର୍ବ କ୍ଲଜ୍ କେଉଁଠି ଅଛି ନା ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଓକେ, ଆଡ଼ଭର୍ବ ଅଛି ନା ADV, ତ ସେଇଟା ହିଁ ଆଡ଼ଭର୍ବ କ୍ଲଜ୍। ନେକ୍ସଟ ଦେଖ, which sentence pattern includes a noun phrase as the object of a preposition? Subject, verb, object, SVDO, SVIO, SNPP. ଜଲ୍ଦି କର। Which sentence pattern includes a noun phrase as the object of a preposition? ଜଲ୍ଦି କର ଆନ୍ସର। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, ସବଜେକ୍ଟ, ନାଉନ୍ ଆଉ prepositional phrase. Okay, next question ଦେଖ, which of these is used after a nominative absolute? Colon, comma, full stop, question mark. ଗୋଟେ ନୋମିନେଟିଭ୍ ଆବସଲ୍ୟୁଟ୍ ପରେ କେଉଁଟା ବ୍ୟବହୃତ ହେବ? ଜଲ୍ଦି କର, ଟାଇମ୍ ବହୁତ ହେଇଯାଉଛି ପିଲାମାନେ, ତେଣୁ କମ୍ ଟାଇମ୍ ଦେଉଛି, ସେ ଭିତରେ କରିବା ପାଇଁ ଚେଷ୍ଟା କର। ଓକେ, ତ ଆନ୍ସର କ'ଣ ହେବ? ତ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, କମା ୟୁଜ୍ ହେବ। ଓକେ, କ୍ଲାରିଫିକେସନ୍ ଅଛି, ଦେଖିନେବ। ନେକ୍ସଟ ଦେଖ, which of these is used to separate short coordinate clause of a compound sentence? Semicolon, comma, full stop, colon. ଗୋଟେ short coordinate clause of a compound sentence ପାଇଁ ଡିଭାଇଡ୍ ପାଇଁ କେଉଁଟା ଆମେ ୟୁଜ୍ କରିବା? Semicolon, comma, full stop, colon. Easy ଅଛି ଏଇଟା। ତ ଆନ୍ସର ଆର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ଆମେ କମା ୟୁଜ୍ କରୁଛେ। ଦେଖୁନ, she came, she stopped, she conquered, ନା ନାଇଁ, କମା ୟୁଜ୍ କଲେ। ଓକେ, ନେକ୍ସଟ ଦେଖ, identify the sentence: in the event of his failure, he will give up further attempts. ଗୋଟେ ନନ୍ ଦେଇଛି ଏଟା, ବି ଦେଇଛି କମ୍ପାଉଣ୍ଡ, ସି ଦେଇଛି କମ୍ପ୍ଲେକ୍ସ, ଡି ଦେଇଛି ସିମ୍ପଲ୍ ସେଣ୍ଟେନ୍ସ। ଏଥିରୁ ଏଇଟା କେଉଁ ସେଣ୍ଟେନ୍ସ ଆମର ହେବ, ତମେ ଚୁଜ୍ କର। ଓକେ, ତ ଜଲ୍ଦି ମୁଁ ଅପସନ୍ ପଢ଼ିଲା ଭିତରେ ତୁମେ ଆନ୍ସର କରିଦିଅ। ତ ଆନ୍ସର କ'ଣ ହେବ ଆର ନା ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, ସିମ୍ପଲ୍ ସେଣ୍ଟେନ୍ସ ଏଇଟା। Next, that he is unreliable is well known. Simple, compound, complex ଆଉ none of these. That he is unreliable is well known. ତ ଏଇଟା କେଉଁ ସେଣ୍ଟେନ୍ସ ହେବ ନା ଏଇଟା ଆମର ହେବ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଓକେ, ନେକ୍ସଟ ଦେଖ, find the correct spell word. ଏ ଭିତରୁ କେଉଁ ୱାର୍ଡ଼ଟା କରେକ୍ଟ ଅଛି, ଜଲ୍ଦି ଆନ୍ସର କର। ଆନ୍ସର ଫାଷ୍ଟ, ଜଲ୍ଦି। ତ ଆନ୍ସର ଆର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ବିଟା ହେଉଛି ଠିକ୍। ଓକେ, ନେକ୍ସଟ ଦେଖ, find the correct spelled word. ପୁଣି ଆଉଥରେ ଦେଲା ଆବେରାଣ୍ଟ, ଆବରାଣ୍ଟ, ଆବେରାଣ୍ଟ, ଆବେରାଣ୍ଟ। ଏଥିରୁ କେଉଁ ଆବେରାଣ୍ଟଟା ଠିକ୍ ଅଛି ଚୁଜ୍ କର ଜଲ୍ଦି।
ତ ପିଲା, ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ସି ହେବ। Okay, aberrant. Next ଦେଖ, neither you nor your sister should dash to them. Talk, talks, talked, talking. Neither you nor your sister should dash to them. ଜଲ୍ଦି। ତ ଆନ୍ସର ଆର କ'ଣ ହେବ ନା ଟକ୍ ହେବ। ଓକେ, ନେକ୍ସଟ ଦେଖ, 20 years dash the minimum age to fill this form. Are, is, has, have. ନା 20 years dash the minimum age. ଜଲ୍ଦି ଆନ୍ସର କର, ଇଜି ଅଛି କ୍ୱେଶ୍ଚିନ୍ ପୁରା। ତ ଆନ୍ସର ଆର କ'ଣ ହେବ ନା 20 years is the minimum age. Okay, next, a bouquet of flowers dash required for the event. Bouquet ହେଲା, ବକେଟ୍ ତ ନୁହଁ, bouquet. A bouquet of flowers dash required for the event. Are, have, has, is. ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, is required. Okay, next ଦେଖ, find the correct spell word. ଜଲ୍ଦି ଚୁଜ୍ କର, ଏ ଭିତରୁ କେଉଁଟା କରେକ୍ଟ ଅଛି ପଢ଼ିଦିଅ ଥରେ। ଆବିଏନ୍ସି, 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 ଯେ କେଉଁଟା ଠିକ୍ ଅଛି? ତ ଆନ୍ସର କେଉଁଟା ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଡି ହେବ। Okay, A B U A B E Y A N C. Okay, ତ ନେକ୍ସଟ ଆମର ଦେଖ ନା iconic mode of learning is based on the system of using different types of graph, a variety of activities, symbol, image and diagrams. ଜଲ୍ଦି ଆନ୍ସର କର। Iconic mode of learning is based on the system of using କ'ଣ ହେବ ନା ଆଇକନିକ୍ ମୋଡ୍ ଅଫ୍ ଲର୍ଣ୍ଣିଂ। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, ଇମେଜ୍ ଆଣ୍ଡ ଡାଇଗ୍ରାମ୍ସ। ନେକ୍ସଟ ଦେଖ, what do you mean by review? ରିଭ୍ୟୁର ଅର୍ଥ କ'ଣ ନା assessment, guess, evaluation, critical evaluation. ତ ରିଭ୍ୟୁର ମିନ୍ କ'ଣ ନା ପିଲେ, ରିଭ୍ୟୁର ମିନ୍ ହେଉଛି କ୍ରିଟିକାଲ ଇଭାଲୁଏସନ୍। ଓକେ, ନେକ୍ସଟ ଦେଖ, the last stage of writing is advance writing, control writing, guided writing, free writing. Last stage, ରାଇଟିଂର last stage କେଉଁଟା? ଜଲ୍ଦି ଆନ୍ସର କର। ତ ପିଲେ, ରାଇଟିଂର ଲାଷ୍ଟ ଷ୍ଟେଜ୍ ହେଉଛି ଆମର ଆଡ଼ଭାନ୍ସ ରାଇଟିଂ। ଓକେ, ତୁମେ ସବୁ ଶିଖି ସାରିଲା ପରେ ଆଡ଼ଭାନ୍ସ ରାଇଟିଂଟା ହେଉଛି ଆମର ଲାଷ୍ଟ ଷ୍ଟେଜ୍। ନେକ୍ସଟ ଦେଖ, the procedure of alphabetic method is letter, word, phrase, paragraph, letter, word, phrase, sentence, word, phrase, sentence, paragraph, letter, word, sentence, paragraph. Easy ଅଛି ଏଇଟା ପୁରା, ଥରେ ଦେଖ ଅପସନ୍ ଗୁଡ଼ିକ କେଉଁଟା ଠିକ୍ ହେବ। The procedure of alphabetic method, alphabetic ମେଥଡ଼ର procedure କେଉଁଟା ନା ପ୍ରଥମେ କେଉଁଟା, ତାପରେ କେଉଁଟା, ତାପରେ କେଉଁଟା, ତାପରେ କେଉଁଟା? ତାର ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ବି ହେବ। ପ୍ରଥମେ ଆମେ ଲେଟର ଶିଖିବା, ତାପରେ ୱାର୍ଡ଼ ଶିଖିବା, ତାପରେ ଫ୍ରେଜ୍ କିଛି ଶିଖିବା, ତାପରେ ସେଣ୍ଟେନ୍ସ ଶିଖିବା। ଓକେ, ନେକ୍ସଟ ଦେଖ, according to the observation in the National Curriculum Framework NCF 2005, English is a dash language in India. ତ ଇଂଲିଶଟା ଆମର ଇଣ୍ଡିଆର କେଉଁ ଲାଙ୍ଗୁଏଜ ନା ଆନ୍ସର ହେଉଛି option number B, second language. Okay, next question ଦେଖ, which one of the following helps in learning the second language without using the printed text? ନା situational approach, natural approach, language immersion, grammar translation method. କୋଉଟା ହେଲ୍ପ କରୁଛି? ତ ଆନ୍ସର କୋଉଟା ହେବ ନା ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ନ୍ୟାଚୁରାଲ ଆପ୍ରୋଚଟା। ଓକେ, ନେକ୍ସଟ ଦେଖ, while teaching language to learners, a teacher should teach in an integrated manner, by giving instruction, through imitation, in isolation. By teaching language to a learner, ଗୋଟେ ପିଲାକୁ ଲାଙ୍ଗୁଏଜ ଶିଖେଇବା ସମୟରେ ଟିଚର କ'ଣ କରିବେ?
ଆନ୍ସର ଜଲ୍ଦି କର। ମୁଁ ଅପସନ୍ ପଢ଼ିବା ପାଇଁ କିଛି ଟାଇମ୍ ନେଉଛି, ତ ଅପସନ୍ ଭିତରେ ତୁମେମାନେ ବି ଅପସନ୍ ପଢ଼ିଦେବ, ପଢ଼ିକି ଆନ୍ସର କର। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର। ତ ଆନ୍ସର ଆର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, ଇନ୍ ଆନ୍ ଇଣ୍ଟିଗ୍ରେଟେଡ୍ ମ୍ୟାନର୍। 88 ଦେଖ, which of the following is not formative assessment? ଏ ଭିତରୁ କେଉଁଟା ଫର୍ମେଟିଭ୍ ଆସେସମେଣ୍ଟ ନୁହେଁ? Oral testing, term end assessment, okay, anecdotal records ଆଉ ପୋର୍ଟଫୋଲିଓସ୍। ଫର୍ମେଟିଭ୍ ଆସେସମେଣ୍ଟ ଏ ଭିତରୁ କେଉଁଟା ନୁହେଁ? ଇଜି ଅଛି, ଆନ୍ସର କର ଜଲ୍ଦି, ଫାଷ୍ଟ। ତ ଆନ୍ସର କେଉଁଟା ହେବ? ଅପସନ୍ ନମ୍ବର ବି ହେବ, ଟର୍ମ ଏଣ୍ଡ ଆସେସମେଣ୍ଟ ଆମର ଫର୍ମେଟିଭ୍ ଆସେସମେଣ୍ଟ ନୁହେଁ। ଓକେ, ନେକ୍ସଟ ଦେଖ, a teacher asks the student to assess their classmates during a debate competition in the class. This method of assessment is group assessment, individual assessment, peer assessment, self assessment. କ୍ୱେଶ୍ଚିନ୍ଟାକୁ ଭଲସେ ପଢ଼। A teacher asks the students to assess their classmate. ଗୋଟେ ପିଲାକୁ କହୁଛନ୍ତି ଯେ ତୁମ କ୍ଲାସମେଟ୍ ଭିତରେ ଡିବେଟ୍ କମ୍ପିଟିସନ୍ ହେବ, ଏଇ ମେଥଡ଼ଟା କେଉଁ ମେଥଡ଼ ହେବ? ନା ଯେହେତୁ ଛୁଆ ଛୁଆମାନଙ୍କ ଭିତରେ ହେଉଛି, ଏଇଟା କେଉଁ ମେଥଡ଼ ହେବ? ଜଲ୍ଦି ଆନ୍ସର କର। ତ ଏଇଟା ଆନ୍ସର ହେବ ଅପସନ୍ ନମ୍ବର ସି ହେବ, peer assessment. Okay, next question ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଆମର ଇଂଲିଶର। Which of the following is not appropriate about language game? ନା language game create a real world context in the classroom and enhance the using of English. Language games create a stress free and natural environment where learners can learn English. Language games create an environment even for the shy learners to participate. Language games provide competitive environment to the learners to win the game by any means. ସେ ପଚାରିଛି ଗୋଟେ not appropriate. ତ ଇଜି ଅଛି ଏଇଟା ପୁରା। ତ not appropriate କେଉଁଟା ହେବ ରିପ୍ଲାଏ ଆମର? ନା ଅପସନ୍ ନମ୍ବର 2 ହେବ। ନା language games creates a stress free and natural environment where learners can learn English. ଏଇଟା ହେଉଛି ଆପ୍ରୋପ୍ରିଏଟ୍ ନୁହେଁ। ଓକେ, ତ ଇଂଲିଶରେ କାହାର କେତେ ରହିଲା ମାର୍କିଂ କର। ନେକ୍ସଟ ଆମେ ଯିବା ହିଷ୍ଟ୍ରିକୁ। Which event brought about a profound change in Ashoka's administrative policy? The Third Buddhist Council, the Kalinga War, his embracing of Buddhism, his sending missionary to Ceylon. ତ ଏଇଟା ଆନ୍ସରଟା ବ୍ଲାଙ୍କ କରାହେଇନି, ତ ଆନ୍ସର ହେଉଛି କଳିଙ୍ଗ ୱାର। ତୁମେ ତ ଜାଣିଛ କଳିଙ୍ଗ ୱାର। ଏବେ ଏଟାକୁ ବି ସମସ୍ତେ ଜାଣିଥିବ ଆଶା କରୁଛି, ତେଣୁ ମାର୍କିଂ କର ଏଟାକୁ। ନେକ୍ସଟ ଦେଖ, the Nalanda University was founded by which of the following Gupta emperor? Chandragupta one, Samudragupta, Kumaragupta, Chandragupta two. କାହା ସମୟରେ ନାଳନ୍ଦା ୟୁନିଭର୍ସିଟିଟା ପ୍ରତିଷ୍ଠା ହେଇଥିଲା? ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ କୁମାରଗୁପ୍ତଙ୍କ ସମୟରେ। ଓକେ, ନେକ୍ସଟ ଦେଖ, who is the author of Shukraniti Sara? Who is the author of Shukraniti Sara? ଶୁକ୍ରନୀତିସାରର ଅଥର କିଏ? ମହେନ୍ଦ୍ର ବର୍ମା ୱାନ୍, ମାଘ, କମ୍ବାନ ଆଉ ସୋମେଶ୍ୱର। ଶୁକ୍ରନୀତିସାରର ଅଥର କିଏ? ତ ଆନ୍ସର ଆର କ'ଣ ହେବ? ନା ଆନ୍ସର ହେବ ଅପସନ୍ ନମ୍ବର ବି ହେବ। Okay, Magha. Next, the two principal monuments of Alauddin Khilji's reign, the Alai Darwaza ଆଉ Jama Masjid at Khana, were constructed at Agra, Delhi, Fatehpur Sikri, Gulberg. Alauddin ଖିଲିଜଙ୍କ regiment ଟାଇମ୍ରେ। ତ ଆନ୍ସର ଆର କ'ଣ ହେବ? ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ଦିଲ୍ଲୀ। ଓକେ, ନେକ୍ସଟ ଦେଖ, Mughal painting flourished during the reign of Akbar, Jahangir, Shahjahan, Aurangzeb. Mughal painting flourish during, flourished ହେଉଥିଲା କାହା ସମୟରେ? ଜଲ୍ଦି ଆନ୍ସର କର। ତ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଜାହାଙ୍ଗୀରଙ୍କ ସମୟରେ। ନେକ୍ସଟ ଦେଖ, who betrayed Siraj Ud-Daulah at Plassey? Siraj ଉଦୌଲାଙ୍କ ସହିତ କିଏ ପଲାସି ଯୁଦ୍ଧରେ ବିଶ୍ୱାସଘାତ କରିଥିଲା? ମିର୍ଜାଫର, ମିର୍ସାଦକ, ବାନିଆ ବାପୁ, ଚନ୍ଦ୍ରକାନ୍ତ ମୋରେ। ତ କିଏ ସିରାଜଉଦ୍ଦୌଲାଙ୍କ ସହିତ ବିଶ୍ୱାସଘାତକତା କରିଥିଲା? ପଢ଼େଇଛି। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ମିର୍ଜାଫର। Okay, next, under whose governor generalship was the Vernacular Act repealed? ଆଜି କାଲି ଜଷ୍ଟ ପ୍ରେସ୍ ପଢ଼ିଲା ଟାଇମ୍ରେ ଏଇଟା କହିଛି। Under whose governor generalship was the Vernacular Act repealed? Lord Ripon, Lord Lytton, Lord Curzon, Lord Dufferin. ତ ଆନ୍ସର କ'ଣ ହେବ? ଆନ୍ସର କର ସମସ୍ତେ। ତ ଆନ୍ସର ହେବ ଲର୍ଡ ରିପନ୍। ଓକେ, ନେକ୍ସଟ ଦେଖ, Quit India Movement began on 9th August 1942, 10th August 1942, 15th August 1942, 16th August 1942. ତ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ଆରମ୍ଭ ହେଲା? ତ ଜଲ୍ଦି ଆନ୍ସର କର। ତ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଆମର ଆରମ୍ଭ ହେଲା କେବେ ନା 9th August 1942. Next question ଦେଖ, which of the following country sign Treaty of Versailles after the First World War? Turkey, Japan, Hungary, Germany. ତ ଫାର୍ଷ୍ଟ ଟ୍ରିଟି ଅଫ୍ ଭର୍ସାଇଲ୍ କିଏ ସ୍ୱାକ୍ଷର କରିଥିଲା? ଆନ୍ସର କର, ଇଜି ଅଛି ପୁରା। ତ ଆନ୍ସର କ'ଣ ହେବ ଆର ନା ଜର୍ମାନୀ। ଓକେ, ନେକ୍ସଟ ଦେଖ, which of the following country won the Battle of Stalingrad? Stalingrad battle କିଏ ଜିତିଥିଲା? Japan, Russia, Italy, Germany. Easy ଅଛି ପୁରା, ଜଲ୍ଦି। ୱାର୍ଲଡ ୱାର୍ ଟୁର କ୍ୱେଶ୍ଚିନ୍ ଏଇଟା। ତ ଆନ୍ସର ଆର କ'ଣ ହେବ ନା ରୁଷିଆ। ଓକେ, ହିଷ୍ଟ୍ରିର 10ଟା ସରିଲା। ନେକ୍ସଟ ଆମେ ଯିବା ପଲିଟିକାଲ ସାଇନ୍ସକୁ। ତ ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରି ମିଶିକି ଯାହାର ଯେତେ ମାର୍କ ରହିବ କାଉଣ୍ଟ କରିନେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which one of the following describe India as a secular state? Fundamental rights, preamble to the constitution, ninth schedule ଆଉ ଡାଇରେକ୍ଟିଭ ପ୍ରିନ୍ସିପଲ୍ସ। ତ କୋଉଟା ଆମର ଡେସ୍କ୍ରାଇବ୍ କରୁଛି ଇଣ୍ଡିଆ ଗୋଟେ ସେକୁଲାର ଷ୍ଟେଟ୍ ବୋଲି? ଜଲ୍ଦି ଆନ୍ସର କର। ତ ସଠିକ୍ ଆନ୍ସର କ'ଣ ହେବ ନା ସଠିକ୍ ଆନ୍ସର ହେଉଛି option number B, preamble to the constitution. Next ଦେଖ, which one of the following is not the philosophy of the Constitution of India? Welfare state, socialist state, political equality ଆଉ କମ୍ୟୁନିଷ୍ଟ ଷ୍ଟେଟ୍। ତ କୋଉଟା ଠିକ୍ ଆନ୍ସର ହେବ? ଜଲ୍ଦି କର। ତାର ସଠିକ୍ ଆନ୍ସର କ'ଣ ହେବ ନା ସଠିକ୍ ଆନ୍ସର ହେଉଛି option number D. Okay, next ଦେଖ, under which one of the following articles the procedure for removal of the President of India through the process of impeachment has been laid down? Article 53, Article 74, Article 61, Article 13. Easy ଅଛି କ୍ୱେଶ୍ଚିନ୍, ଜଲ୍ଦି କର। ବେଶୀ ଟାଇମ୍ ଦେଇ ହେବ ନାହିଁ, କାହିଁକିନା ଯଦି ଭିଡ଼ିଓଟି ବି ଲମ୍ବା ହେଇଯିବ, ତୁମମାନଙ୍କୁ ଦେଖିବାକୁ ବି ଅସୁବିଧା ହେବ। ତ ସଠିକ୍ ଆନ୍ସର ହେଉଛି ଆର୍ଟିକଲ 61। ଓକେ, ନେକ୍ସଟ ଦେଖ, when was the Supreme Court inaugurate in India? Supreme Court କେବେ ଇନାଗୁରେଟ୍ ହେଇଥିଲା ଇଣ୍ଡିଆରେ? 27 January 1950, 28 January 1950, 29 January 1950, 30 January 1950. ତ ଜଲ୍ଦି ଆନ୍ସର କର। ତ ସୁପ୍ରିମକୋର୍ଟ ଆମର ଇନାଗୁରେଟ୍ କେବେ ହେଇଥିଲା ନା 28 January 1950. Okay, next question ଦେଖ, the salaries and allowance of the judge of the High Court are charged to the Consolidated Fund of India, Consolidated Fund of the State, Contingency Fund of India, Contingency Fund of the State. The salary and allowance of the judge of High Court are charged to the, ଜଲ୍ଦି ଆନ୍ସର କର, କାହା ପାଖରେ ଚାର୍ଜ ରହୁଛି ଏଇଟା? କନସୋଲିଡେଟେଡ୍ କି କଣ୍ଟିଜେନ୍ସି? ନା ସଠିକ୍ ଆନ୍ସର ହେଉଛି option number B. Okay, next question ଦେଖ, who decides disputes during regarding disqualification of a members of Parliament? ନା the President, the concerned house, the Election Commission, the President in constitution with the Election Commission. କିଏ ଡିସାଇଡ୍ କରିବେ? ଜଲ୍ଦି ଆନ୍ସର କର, ଇଜି ଅଛି କ୍ୱେଶ୍ଚିନ୍।
ତାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି ହେବ। Okay, next, who among the following is authorized to make provisions with respect to the composition of panchayat? Governor of state, legislator of state, parliament of state, president of India. Parliament of India ବୋଲି। ତ ସଠିକ୍ ଆନ୍ସର କ'ଣ ହେବ? ଅଥରାଇଜ୍ କିଏ? ନା ଗଭର୍ଣ୍ଣର ତ କେବେ ନୁହଁ। ତ ଅଥରାଇଜ୍ କିଏ ହେବ? ନା legislature of state. Okay, next question ଦେଖ। The foreign policy of independent India vigorously pursued the dream of a peaceful world by advocating the policy of non alignment, no nuclear weapons, military expansion ଆଉ no cold war. ତ ଏଟାର ଆନ୍ସର କୋଉଟା ହେବ? ଇଣ୍ଡିଆ ଫରେନ୍ ପଲିସି କୋଉଟା କରିଥିଲା ପିସଫୁଲ୍ ୱାର୍ଲଡରେ ରହିବା ପାଇଁ ଆଡ଼ଭୋକେଟ୍ କରିଥିଲା? ନା no nuclear weapons. Okay, next question ଦେଖ। Who played an important role in international human rights law? Economic Samiti, World War, the United Nations, none of the above. ତ ଆମର ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଲ ପାଇଁ କିଏ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି? ତ ସଠିକ୍ ଆନ୍ସର କ'ଣ ହେବ? ନା ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି ହେବ, the United Nations. Okay, next question ଦେଖ। The Rajarshi or king of Kautilya is an autocrat and democrat, okay, an oligarch, none of the above. ତ କୌଟିଲ୍ୟ କ'ଣ ଥିଲେ? ନା କୌଟିଲ୍ୟ ଜଣେ ଥିଲେ ଅଟୋକ୍ରାଟିକ୍। ଓକେ, ତ ଆନ୍ ଅଟୋକ୍ରାଟ। ଓକେ, ସଠିକ୍ ଆନ୍ସର। ଯେଉଁମାନେ କରିଛ ମାର୍କିଂ କର। ତ କାହାର କେତେ ରହିଲା 20ରୁ ମାର୍କିଂ କର। ନେକ୍ସଟ ଆମେ ଯିବା ଜିଓଗ୍ରାଫିକୁ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। Which of the following tributaries of the Ganga system flow northwards? Kosi, Ghaghara, Son, Gandak. ତ ଜଲ୍ଦି ଆନ୍ସର କର, ସଠିକ୍ ଆନ୍ସର କ'ଣ ହେବ? ତ ପିଲାର ସଠିକ୍ ଆନ୍ସର ହେଉଛି ସନ୍, SON। Okay, next ଦେଖ। Climate of India is influenced by physiography of landmass, distance from equator, Himalayas ଆଉ all of the above. Climate of India influence କରୁଛି କାହା ଦ୍ୱାରା? ଜଲ୍ଦି କର, ଇଜି କ୍ୱେଶ୍ଚିନ୍ ଅଛି। ତ ଆନ୍ସର ଆର କ'ଣ ହେବ? ନା ଆନ୍ସର ଆର ହେବ ଅପସନ୍ ନମ୍ବର ଡି ହେବ। ଏଇ ସବୁ ଯାକ ପାଇଁ ଇଣ୍ଡିଆର କ୍ଲାଇମେଟଟା ପ୍ରଭାବିତ ହେଉଛି। ନେକ୍ସଟ ଦେଖ। Green agriculture involves, green agriculture ନା organic farming and emphasis on horticulture, okay, avoiding pesticides, chemical fertilizers while focusing on horticulture and floriculture, integrated pest management, integrated nutrient supply and integrated natural resource management, emphasis on food crops, horticulture and floriculture. ତ ଗ୍ରୀନ୍ ଏଗ୍ରିକଲଚରଟା ଆମର କେଉଁଥିରେ ଇନଭଲ୍ଭସ୍? ଜଲ୍ଦି ଆନ୍ସର କର। ତ ଗ୍ରୀନ୍ ଏଗ୍ରିକଲଚର ଆମର ଇନଭଲ୍ଭ ଅଛି ପିଲେ ଅପସନ୍ ନମ୍ବର ସିରେ। Okay, next, which of the following state has immense tin ore reserves? Assam, Jammu and Kashmir, Chhattisgarh ଆଉ ୱେଷ୍ଟ ବେଙ୍ଗଲ। ଟିନ୍ ଓର୍ କେଉଁଠି ଗଚ୍ଛିତ ହେଇକି ରହିଛି? ତ ଆନ୍ସର ଆର କ'ଣ ହେବ? ସଠିକ୍ ଆନ୍ସର ଆମ ପାଖ ପଡ଼ୋଶୀ ରାଜ୍ୟ। ତାର ସଠିକ୍ ଆନ୍ସର ହେଉଛି option number C, Chhattisgarh. Okay, next, the highest share in power generation in India is of atomic power, hydro power, thermal power, all above have equal share. କୋଉଟା ହେବ? The highest share in power generation of India. ତାର ସଠିକ୍ ଆନ୍ସର ହେଉଛି option number C, thermal power. Okay, next ଦେଖ। Which one of the following industries earns maximum foreign exchange for India? Tea, jute, iron and steel, sugar. Now, which one of the following industries earn maximum foreign exchange for India? Maximum foreign exchange for India କୋଉଟା କମଉଛି? ତ ଆନ୍ସର କୋଉଟା ହେବ? ନା ଆନ୍ସର ହେବ ଅପସନ୍ ନମ୍ବର ସି ହେବ, ଷ୍ଟିଲ୍ ଆଉ iron. Okay, next, when there is a very heavy rainfall in the Pushkar hills, where does flood occurs? ଯଦି ପୁଷ୍କର ହିଲ୍ରେ ପ୍ରବଳ ବର୍ଷା ହେଲା, ବନ୍ୟା କେଉଁଠି ହେବ? ଆଜମିର, ଓକେ, ସାୱାଇ ମାଧୋପୁର, ବାଲୋତ୍ରା ଆଉ ସୋଜାତ। ଯଦି ପୁଷ୍କର ହିଲ୍ରେ ଜୋର ବର୍ଷା ହେବ, କେଉଁଠି ବନ୍ୟା ହେବ? ଦେଖ, କୋଶ୍ଚିନ୍ କେମିତି ପୁରା ଟ୍ରିକିରେ ପଡ଼ିଛି। ତ ଆନ୍ସର କେଉଁଟା ହେବ? ଆଶା କରୁଛି ଏଇଟା ସମସ୍ତଙ୍କର ଭୁଲ ହେବ ବୋଧେ। ତ ଆନ୍ସର ହେବ ଅପସନ୍ ନମ୍ବର ସି ହେବ, okay, Balotra. Next, average salinity of water of Arabian Sea is? Average salinity of water of Arabian Sea, 25 ppt, 35 ppt, 45 ppt, 55 ppt. Average salinity. ତ ପିଲା, ଆଭରେଜ ସାଲିନିଟି ଆମର କେତେ ହେଉଛି ଆରବିଆନ୍ ସିର ନା 25, 35 PPT। Okay, next ଦେଖ, which layer of atmosphere is used for telecommunication? Troposphere, thermosphere, stratosphere, ionosphere. ଆମର ଟେଲିକମ୍ୟୁନିକେସନ୍ ପାଇଁ କେଉଁ ସ୍ପିୟରଟା କାମ କରୁଛି ବା କେଉଁ ଲେୟାରଟା? ତ ସଠିକ୍ ଆନ୍ସର କ'ଣ ହେବ ନା ସଠିକ୍ ଆନ୍ସର ତ ନିହାତି ତୁମେମାନେ ସମସ୍ତେ ଜାଣିଥିବ, ଲାଷ୍ଟ ସ୍ପିୟର ଆମର ଆୟୋନୋସ୍ପିୟରଟା କାମ କରୁଛି ଆମର ଟେଲିକମ୍ୟୁନିକେସନ୍ ପାଇଁ। Okay, next, the latitude that passes through Sikkim also passes through Rajasthan, Punjab, Himachal Pradesh, Jammu and Kashmir. ତ ଯେଉଁଟା ଆମର ପାସ୍ କରିଛି ସିକିମକୁ, ସେଇଟା ପାସ୍ କରିଛି କେଉଁଠିକି ନା ରାଜସ୍ଥାନକୁ ମଧ୍ୟ। ଓକେ, ନେକ୍ସଟ ଦେଖ, economic question. What is the underlying concept of economic development? Now it is just another synonymous term with economic growth. It is obtained by tracking modification in output allocation and financial structure. Economic development is sustainable improvement in GNP ଆଉ improving the livelihood of urban people. ତ underlying concept of economic development କେଉଁଟା ହେବ? ଜଲ୍ଦି, ତୁମ ପାଇଁ 10 ସେକେଣ୍ଡ ଟାଇମ୍ ଦେଲି, ବଡ଼ କୋଶ୍ଚିନ୍ଟେ ଅଛି ବୋଲି ଜଲ୍ଦି କର। ତାର ସଠିକ୍ ଆନ୍ସର କ'ଣ ହେବ ନା ସଠିକ୍ ଆନ୍ସର ହେବ option number C. Okay, next ଦେଖ, which among below is the economic effect of population pressure in India? ନା higher burden and unproductivity consumers on total population, okay, disintegration of family, overcrowding of cities, ecological degradation. ସେ ପଚାରିଛି ଯେ which among below is the economic effect of population pressure in India? ତ ଆନ୍ସର ଜଲ୍ଦି କର, ଇଜି କୋଶ୍ଚିନ୍ ଅଛି, ଅପସନ୍ଟିକୁ ଭଲସେ ଦେଖ, ଆରାମସେ କୋଶ୍ଚିନ୍ ଆନ୍ସର କରିପାରିବ। ତ ଆନ୍ସର କେଉଁଟା ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଏ ହେବ। Okay, higher burden and unproductivity consumer on total population. Okay, next ଦେଖ, Tendulkar committee has estimated that the percentage of population below poverty line is. ତ ପଭର୍ଟିରୁ କୋଶ୍ଚିନ୍ଟା ଆସିଲା ତୁମର। Tendulkar committee has estimated that in India the percentage of population below poverty line ବା ବିପିଏଲ୍ରେ କେତେ ଅଛନ୍ତି? 27.2, 37.2, 22, 30.2.7। ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ସି ହେବ, 22%। ଓକେ, ନେକ୍ସଟ ଦେଖ, disguised unemployment refers to employment of more person in job which can accomplish lesser number of persons, persons with no job, unemployment among housewives, unemployment among people above 60 years of age. Disguised unemployment କ'ଣ? ତ ଆନ୍ସର କ'ଣ ହେବ ଆର ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟର? ତାର ସଠିକ୍ ଆନ୍ସର ହେଉଛି ଆମର option number A. Okay, next question ଦେଖ, which one of the following publishes the Global Competitiveness Index report? ଏମାନଙ୍କ ଭିତରୁ ଗ୍ଲୋବାଲ କମ୍ପିଟେଟିଭନେସ୍ ଇଣ୍ଡେକ୍ସ ରିପୋର୍ଟ କିଏ ପବ୍ଲିଶ କରେ ନା UNDP, World Economic Forum, IMF ଆଉ WTO। ଜଲ୍ଦି ଆନ୍ସର କର। ତ ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, World Economic Forum. Okay, next question ଦେଖ, Economic growth is usually coupled with deflation, inflation, okay, stagflation ଆଉ ହାଇପର ଇନଫ୍ଲାସନ୍। ତ ଆନ୍ସର କେଉଁଟା ହେବ? Economic growth is usually coupled with, ନା ଆନ୍ସର ହେବ ଆମର ଅପସନ୍ ନମ୍ବର ବି ହେବ। ଓକେ, ନେକ୍ସଟ ଦେଖ, Residex, an index of residential prices in India was launched in the year. ରେସିଡେକ୍ସଟା ଆମର index of residential price in India which launched in the year was launched in the year 2001, 2004, 2007, 2008। ରେସିଡେକ୍ସଟା କେବେ ଲଞ୍ଚ ହେଇଥିଲା? ଜଲ୍ଦି ଆନ୍ସର କର। ନା ରେସିଡେକ୍ସଟା ଆମର ଲଞ୍ଚ ହେଇଥିଲା 2007ରେ। ଓକେ, ନେକ୍ସଟ ଦେଖ, which is the first private sector bank in India to use software robotics? ICICI Bank, HDFC, SBI, UTI Bank. The first private sector bank in India to use software robotics. ତ ସଠିକ୍ ଆନ୍ସର କେଉଁଟା ହେବ ଆର? ନା ସଠିକ୍ ଆନ୍ସର ହେବ option number A, ICICI Bank. Next question ଦେଖ, dash is the official minimum rate at which the central bank of a country is prepared to rediscount approved bills held by the commercial bank. Repo rate, bank rate, prime lending rate, reserve repo rate. ସେ ପ୍ରଶ୍ନ ପଚାରିছে, dash is the official minimum rate at which the central bank of country is prepared to rediscount approved bills held by the commercial banks. ତ ଏଇଟା ଆନ୍ସର କ'ଣ ହେବ? ଜଲ୍ଦି କର। ନା ଆର ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ବ୍ୟାଙ୍କ ରେଟ୍ ଅନୁସାରେ। Okay, next question, last question ଆମର ଇକୋନୋମିକ୍ସର। In India, money and credit is control by the Central Bank of India, Industrial Development Bank of India, Reserve Bank of India, State Bank of India. ଇଣ୍ଡିଆରେ ମନି ଆଉ କ୍ରେଡ଼ିଟ୍ଟା କାହା ଦ୍ୱାରା କଣ୍ଟ୍ରୋଲ ହୁଏ? ଏଇଟା ଇଜି ଅଛି କ୍ୱେଶ୍ଚିନ୍ ପୁରା। ତ ସଠିକ୍ ଆନ୍ସର କ'ଣ ହେବ? ସମସ୍ତେ ଜଲ୍ଦି ଆନ୍ସର କର। ନା ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି ହେବ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ହିଷ୍ଟ୍ରି ଆଉ ଜୋଗ୍ରାଫି 40 ମାର୍କସରୁ କାହାର କେତେ ରହିଲା ମାର୍କିଂ କର। ଓକେ, ଲାଷ୍ଟ ଆମେ ଯିବା ପେଡ଼ାଗୋଜି। ନା assessments are in a meaningful context that is relevant or high emerging relevance to student was started by Yager, Johari, Brooks and Brooks, Osborne and Wittrock. କାହା ଦ୍ୱାରା ହେଇଥିଲା? ନା assessment are the meaningful context that is relevant or has emerging relevance to student କିଏ କହିଥିଲେ? ଜଲ୍ଦି ଆନ୍ସର କର। ନା ସଠିକ୍ ଆନ୍ସର କ'ଣ ହେବ? ନା ସଠିକ୍ ଆନ୍ସର ହେଉଛି Brooks and Brooks, option number C. Okay, next ଦେଖ, Gange's instructional events have the following learning events except. Gange's instructional event have all of the following events except gaining attention, avoiding feedback, informing learner of objectives, stimulating recall of previous knowledge. Gange's instructional event have the following learning events except. Gange's instructional events have all of the following events except. ତ ଆନ୍ସର ଆର କ'ଣ ହେବ? ନା ଆନ୍ସର ହେବ ଅପସନ୍ ନମ୍ବର ବି ହେବ, avoiding feedback. Okay, next, match the following stage with the appropriate age. ନା sensory motor stage, pre operational stage, concrete operational stage ଆଉ ଫର୍ମାଲ ଅପରେସନାଲ ଷ୍ଟେଜ୍। ଏଜ୍ ଦେଇଛି 8, 7 to 11 year, 12 year of birthday to 2 years ଆଉ 2 ଟୁ 7 ଇୟର୍ସ। ତ ଆନ୍ସର କ'ଣ ହେବ? ଏହାର କନସେପ୍ଟ କ୍ଲାସ୍ ବି ପିଲେ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପ୍ରୋଭାଇଡ଼ କରିଦେବି, ଯାଇ ଦେଖିନେବ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ପିଆଜେଙ୍କର। ଓକେ, ତ ସଠିକ୍ ଆନ୍ସର କେଉଁଟା ହେବ ଆର? ନା ସଠିକ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି। ଓକେ, ତ next, evaluation helps in judging educational period, content, age, quality. Evaluation ଆମର କେଉଁଟା ପାଇଁ ମାନେ ଜଜ୍ କରୁଛି ଏଜୁକେସନ୍ର? ନା ଇଭାଲୁଏସନ୍ ଆମର ଜଜ୍ କରୁଛି କ୍ୱାଲିଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, an activity that generates a willingness amongst learner to participate can be explained in the term of motivation, success, okay, disinterest ଆଉ frustration.
ସେ ପଚାରିছে, an activity that generates a willingness, ଗୋଟେ ଆଶା ଉଦ୍ରେକ କରିବ, amongst learners to participate can be explain in the term of। ତ ସଠିକ୍ ଆନ୍ସର୍ କେଉଁଟା ହେବ? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ମୋଟିଭେସନଟା। Okay, next, if a child is feeling bored, bore feeling କରୁଛି and under stimulated by class activity, then the child is gifted, a retard. If a child is feeling bored and under stimulated by class activity, ତ ସେ ଯଦି ବୋର୍ ହେଇଯାଉଛି, ତାହେଲେ ଛୁଆଟା କେଉଁ ଭଳିଆ ପିଲା ହେଇଥିବ ନା ଛୁଆଟା ଆମର ହେଇଥିବ କ'ଣ? ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ, ଗିଫ୍ଟେଡ୍ ଷ୍ଟୁଡେଣ୍ଟ ହେଇଥିବ। ତ କ୍ଲାସ୍ ଆକ୍ଟିଭିଟି ତାକୁ ବୋରିଂ ଲାଗୁଛି। Next, learning takes place only when the learner is prepared to learn refers to law of recreation, law of readiness, law of reflection, law of reinforcement. ସେ ପଚାରିছে, learning takes place only when the learner is prepared to learn, ତ ଏଇଟା କ'ଣ ହେବ ନା ଲ ଅଫ୍ ରିଡିନେସ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which of the following is not a kind of assignment? ନା page by page assignment, topical assignment, chapter assignment, unit assignment. ତ କୋଉଟା ଆମର ଗୋଟେ କାଇଣ୍ଡ ଅଫ୍ ଆସାଇନମେଣ୍ଟ ନୁହଁ? ତ ଆନ୍ସର କ'ଣ ହେବ ଆର? ଜଲ୍ଦି ଆନ୍ସର କର। ତ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, topical assignment. Okay, next question ଦେଖ। A constructivist classroom is teacher centered, parent centered, student centered, activity centered. ଏ କ୍ୱେଶ୍ଚିନ୍ଟା ବହୁତ ଥର ରିପିଟ୍ ହେଲାଣି ଆଉ ବହୁତ ଏକ୍ଜାମ୍ରେ ବି ପଡ଼ୁଛି। ଓକେ, ଏ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ଟା କ'ଣ ହେବ ନା ଏ କନଷ୍ଟ୍ରକ୍ଟିଭ କ୍ଲାସରୁମ୍ଟା ସବୁବେଳେ ଷ୍ଟୁଡେଣ୍ଟ ସେଣ୍ଟର୍ଡ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। According to the constructivist theory of learning, the 5 Es, 5 E include all of the following except energizing, engage, explore, evaluate. ତ ଏଇ ଭିତରୁ କୋଉଟା ନୁହଁ 5 ଇର? ପୁରା ଇଜି ଅଛି କ୍ୱେଶ୍ଚିନ୍। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, ଏନର୍ଜାଇଜଟା। ଆଉ ବାକି ସବୁ ତ ଅଛି, ଏନଗେଜ୍ ହେବ, ଏକ୍ସପ୍ଲୋର ହେବ, ଇଭାଲୁଏସନ୍ ହେବ। ଓକେ, ନେକ୍ସଟ ଦେଖ। Learning is a search for meaning is a beliefs in which of the following philosophies? Constructivism, socialism, federalism ଆଉ humanism. Learning is a search for meaning is a beliefs, ତ କେଉଁ ଫିଲୋସଫି ଏଇଟା ନା ଏଇଟା ହେଉଛି ଆମର ଅପସନ୍ ନମ୍ବର, ଆନ୍ସର କ'ଣ ହେବ ନା ଆନ୍ସର ହେବ କନଷ୍ଟ୍ରକ୍ଟିଭିଜମ୍। ନେକ୍ସଟ ଦେଖ। In teaching human organ systems, which is appropriate teaching material for classroom? ନା text book, blackboard, a model of human body, imaginative diagrams. ମାନେ ଆମେ ପଢ଼େଇବା ହ୍ୟୁମାନ୍ ଅର୍ଗାନ୍ ସିଷ୍ଟମ୍, ତ କେଉଁଟା ହେବ ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ? ଯଦି ଆମେ ଗୋଟେ ଅର୍ଗାନ୍ ବିଷୟରେ ପଢ଼ିବା, ଯଦି ଆମେ ଦେଶ ବିଷୟରେ ପଢ଼େଇବା, ମ୍ୟାପ୍ ହେବ। ତ ଅର୍ଗାନ୍ ବିଷୟରେ ପଢ଼ିଲେ କ'ଣ ହେବ ନା model of human body. Okay, next question ଦେଖ। Learners who have a preference for reading and writing learn best through maps, images, touch, word. Learners who have preference, okay, for reading and writing ଶିଖିବାକୁ ଯଦି ବେଷ୍ଟ କେଉଁଟା ହେବ ନା ବେଷ୍ଟ ହେଉଛି ଆମର ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, ୱାର୍ଡ଼ଟା ଆମର। Okay, next, inclusive education is based on the ideology: change the system to suit the child, change the child to suit the system, change the system to suit the parents, change the parents to suit the system. ତ ଇନକ୍ଲୁସିଭ୍ ଏଜୁକେସନ୍ ଛୁଆ ଉପରେ ପିଲେ, ବାପା ମାଆକୁ ନୁହଁ। ତ ଏ ବି ଭିତରୁ କେଉଁଟା ଗୋଟେ ଠିକ୍ ହେବ? ତ ଦେଖ, ତ କେଉଁଟା ଠିକ୍ ହେବ ନା change the system to suit the child ନା change the system to suit the system? ନାହିଁ। ତ ଆମର ଅପସନ୍ ଏଟା ହେବ ଠିକ୍ ଆନ୍ସର। ଓକେ, ନେକ୍ସଟ ଦେଖ। A psychologist administers a series of tests to check whether a child exhibits learning difficulties. This is an example for instructional assessment, development assessment, diagnostic assessment, productivity assessment. କ୍ୱେଶ୍ଚିନ୍ଟା ଭଲସେ ଆଉ ଥରେ ପଢ଼ି ଦେଉଛି ଦେଖ। A psychologist administers, okay, a series of test to check whether the child exhibits learning difficulties. ତ ଏଇଟା କ'ଣ ହେବ? ତାର ଲର୍ଣ୍ଣିଂ ଡିଫିକଲ୍ଟି ଜାଣିବାକୁ ଚାହୁଁଛନ୍ତି, ମାନେ ଏକ୍ଜାମ୍ କରୁଛନ୍ତି, ତ ଏଇଟା ଆମର କ'ଣ ହେବ ନା ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Ebel and Frisby, okay, 1991, said that the purpose of the evaluation Is to make judgments about the quality of something, the quantity of something, the extent of use of something, the impact of using something. ତ ଏଇଟା ପୂର୍ବଟାରେ ବୋଧେ ଏହାର କୋଶ୍ଚିନ୍ ପଡ଼ିଥିଲା ତୁମର ପୂର୍ବ ମକ୍ ଟେଷ୍ଟରେ। ତ ଏଇଟା ଆମର କ'ଣ ହେବ ନା quality of something. Okay, next ଦେଖ, the definition: problem solving is in scientific sense means some perplexity in the environment or some unexpected or different occurrence which must be explained, was given by Gonggong, okay, Hampshire College, Coulson and Stone ଆଉ ରିସ୍କ। ତ ଏଇଟା କିଏ, ଡେଫିନେସନଟା କିଏ ଦେଇଛନ୍ତି ଆମର ନା ଡେଫିନେସନ ଆମର ଦେଇଛନ୍ତି କୁଲସନ୍ ଆଣ୍ଡ ଷ୍ଟୋନ୍। ଓକେ, ନେକ୍ସଟ ଦେଖ, Grove has categorized classroom resource in four category. They are cognitive, complex, instruction simple, simple complex, abstract compound, compound complex, complete, simple abstract, cohesive, complexive, compound complex. ତ କୋଉଟା ହେବ ନା କ୍ଲାସରୁମ୍ଟାକୁ ଗ୍ରୁପ୍ କେଉଁ ହିସାବରେ କାଟାଗୋରାଇଜ୍ କରିଛନ୍ତି ଚାରିଟା ନା ପ୍ରଥମେ ହେଉଛି ଆମର କ'ଣ ସିମ୍ପଲ୍, ସିମ୍ପଲ୍ ପରେ କମ୍ପ୍ଲେକ୍ସ, କମ୍ପ୍ଲେକ୍ସ ପରେ ଆବଷ୍ଟ୍ରାକ୍ଟ, ଆବଷ୍ଟ୍ରାକ୍ଟ ପରେ ଯାଇ କମ୍ପାଉଣ୍ଡ। ତ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ। ଓକେ, ନେକ୍ସଟ ଦେଖ, in education, assessment is carried out to see what children know, to understand, for tracking progress ଆଉ କମ୍ପ୍ଲେନିଂ ଟୁ ପ୍ୟାରେଣ୍ଟସ୍ ଆଉ ପ୍ଲାନିଂ ନେକ୍ସଟ ଷ୍ଟେପ୍। ତ କ'ଣ ପାଇଁ ଆମର ଆସେସମେଣ୍ଟଟା ହେଉଛି ଛୁଆମାନଙ୍କ ପାଇଁ? ତ ତିନି ଚାରିଟା ଯାକ ତ ଅପସନ୍ ପଢ଼ିଲ, ଆନ୍ସର୍ ଦେଖ। ବାପା ମାଆଙ୍କୁ କମ୍ପ୍ଲେନ୍ କରିବା ପାଇଁ ତ କେବେ ହେବନି। ତ ଆନ୍ସର୍ କେଉଁଟା ହେବ ନା ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ, 1, 2, 4 ତିନିଟା ଯାକ ହେବ, ତିନିଟାକୁ ଛାଡ଼ିକି। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଆମର, social interaction, language and the social context all play an important role in an individual's learning. This is the reflection of Vygotsky constructivism, Aurobindo idea of schooling, Waldorf system of education, activity based teaching. ସେ ହେଲା ସୋସିଆଲ ଇଣ୍ଟରାକ୍ସନଟା, ଲାଙ୍ଗୁଏଜ ଆଣ୍ଡ ସୋସିଆଲ କଣ୍ଟେକ୍ସଟ କେଉଁଟା ହେବ? ଲାଷ୍ଟ କ୍ୱେଶ୍ଚିନ୍, ସମସ୍ତେ ଆନ୍ସର ଦେଇଦିଅ। ଓକେ, ତ ଆର ଆନ୍ସର ହେବ ଅପସନ୍ ନମ୍ବର ଏ ହେବ। ଓକେ, ଭାଇଗୋଟସ୍କି କନଷ୍ଟ୍ରକ୍ଟିଭିଜିମ୍। ତ ଆଶା କରୁଛି ସମସ୍ତଙ୍କ ପାଇଁ ଭିଡ଼ିଓଟି ଶିକ୍ଷଣଦାୟୀ ହେବା ସହିତ ତୁମ ଏକ୍ଜାମ୍ ରିଲେଟେଡ଼୍ ହେଇଥିବ। ତ ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର। ଓକେ, ତା ସହିତ ତୁମମାନଙ୍କର କେତେ ମାର୍କ ରହିଲା, ତୁମେମାନେ କୋଶ୍ଚିନ୍ ସରିଲା ପରେ କମେଣ୍ଟ ବକ୍ସରେ ତୁମର ମାର୍କଟିକୁ ଟାଇପ୍ କରିବ। ଓକେ, ଯାହାଦ୍ୱାରା ମୁଁ ଜାଣି ତୁମର ଇମ୍ପ୍ରୁଭମେଣ୍ଟ କେତେ ହେଉଛି। ଧନ୍ୟବାଦ।